ଓମ୍ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱଜୟମୁଦୀରୟେ। ମୁକಂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ବୋଲନ୍ଦେ କବାର ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁଗା ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ। ପାନ କରି ହେଳେ ତାରିଲେ ବ୍ରଜ ନାରୀ ସେ ମକରନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି। ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ବେଳା। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି। ଆନନ୍ଦ ଦିଆ ହୁଳା ହୁଳି, ଆନନ୍ଦେ ବୋଲ ହରି ହରି। ହରି ବୋଲ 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 ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି, କରୁଣାମୟୀ ରାଧାରାଣୀ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ପୃଥିବୀର କୋଣାନୁକୋଣରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଓ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, ସମସ୍ତଙ୍କୁ କରୁଣାମୟୀ ରାଧାରାଣୀ କୃପା କରନ୍ତୁ, କଲ୍ୟାଣ କରନ୍ତୁ, ମଙ୍ଗଳ ହଉ। ବୋଲାନ୍ଦେ ଏକବାର ହରି ବୋଲ। କାଲି ଆମର କଥା ଥିଲା ବୃତାସୁର ନିକଟରେ ବୃତାସୁର ଭଗବାନଙ୍କୁ ପ୍ରାର୍ଥନା କରୁଛି। କାଲି ଆମର ପ୍ରାର୍ଥନା କରୁଛି କ'ଣ ନା, ଭଗବାନ ଗୀତାରେ ମଧ୍ୟ ଅର୍ଜୁନକୁ କହିଥିଲେ, କାଲି ଆମେ ଶ୍ରବଣ କରିଛେ, ନାହଂ ବେଦୈ ନ ତପସା ନ ଦାନେନ ନ ତେଜୟା, ଯେ କି ତପସ୍ୟା, ଦାନ, ଯଜ୍ଞ, ଜ୍ଞାନ ଇଏ ଭଗବାନଙ୍କୁ ମିଳେଇ ପାରିବ ନାହିଁ। ଆମେ ଜାଣିଲେ କାହିଁକି ମିଳେଇ ପାରିବନି? ତାହେଲେ ଆମେ ପଚାରେ, କାଲି ଅର୍ଜୁନ ପଚାରିଥିଲେ ଭଗବାନଙ୍କୁ, ଯଦି ଆପଣ ଏଗୁଡ଼ା ପାରିବେନି, ଲୋକମାନେ କାହିଁକି କଥା କରୁଛନ୍ତି? ନା କରୁଛନ୍ତି, କିନ୍ତୁ ଭଗବାନ ମିଳିବେନି। ତାହେଲେ କାହିଁକି କରୁଛନ୍ତି ଯଦି ଭଗବାନ ନ ମିଳିବେ? ପୁଣି ଭଗବାନ କଥା ବୁଲେଇ ଦେଲେ, କହିଲେ ରେ ଅର୍ଜୁନ, ମିଳିବେ। କେମିତି ମିଳିବେ? ନା ଯଦି ଭଗବାନ ଭକ୍ତକୁ କୃପା କରନ୍ତି। କାହିଁକି ନା କାଲି କହିଥିଲେ, ଯେତେବେଳେ ଆମେ କୌଣସି ଦ୍ରବ୍ୟ କିଣୁ, ଦ୍ରବ୍ୟର ମୂଲ୍ୟ ଯେତିକି କିଣୁ ତାଠାରୁ ଦ୍ରବ୍ୟର ମୂଲ୍ୟ କମ ଥାଏ। ଭଗବାନଙ୍କୁ ଆମେ କିଣିବା ନା, ଆମେ ଭାବୁଛେ ତପସ୍ୟା କରିଦେଲେ ଭଗବାନ ଆମକୁ କିଣି ହେଇଯିବେ, ଆମ ଭଳି ବଡ଼ ବଡ଼ ପ୍ରବଚକଙ୍କୁ ବସେଇଲେ ଭଗବାନ ମିଳିଯିବେ। ଜ୍ଞାନ ଦ୍ୱାରା ନା ମିଳିବେନି। ଭଗବାନ ମନା କରିଦେଲେ, ପୁଣି ବେଦରେ ମନା କରିଦେଇଛନ୍ତି, ଉପନିଷଦରେ କ'ଣ କହିଲେ? ଯତ ବାଚା ନ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ତୁମ ବାଣୀ ଦ୍ୱାରା ହଜାରେ ଜ୍ଞାନ ବାଣ୍ଟିଲେ ବି ମୁଁ ମିଳିବିନି, ତମେ ତପସ୍ୟା କଲେ ବି ମିଳିବିନି। ତ୍ରେତୟା ଯୁଗରେ ଭଗବାନ ସେ କଥା କହିଛନ୍ତି। ମୁନିମାନେ ବାଟରେ ଥିଲାବେଳେ, ଭଗବାନ ଆସିଲା ବେଳେ ମୁନିମାନେ ପଚାରୁଛନ୍ତି, ଭଗବାନ ମୁକ୍ତି କେବେ, ଦର୍ଶନ କେବେ? ଭଗବାନ କହୁଛନ୍ତି, ତୁମର ତ ମୁକ୍ତି ଆଉ ଦର୍ଶନ ହେଇପାରିବନି। କାହିଁକି ନା ତୁମେ କଠୋର ଭାବ ଧାରଣ କରିଛ, ତମେ ଭାବିଛ ତମ ତପସ୍ୟା ବେଳରେ ମୋତେ ବଶ କରିବ, ମୁଁ ହେଲି ମଦମତ ହସ୍ତି, ଏ ସରୁ ସୂତାରେ ବାନ୍ଧିଲେ ମୁଁ ରହିବି ନାହିଁ। ମୋତେ ବାନ୍ଧିବା ପାଇଁ ପାଗଡ଼ ଦଉଡ଼ି ଦରକାର, ଆଉ ସେ ଦଉଡ଼ିଟା ହେଲା କେବଳ ସମର୍ପଣ ଆଉ ଭକ୍ତି। ସେ ହାତ ଯୋଡ଼ି ମୁଣ୍ଡକୁ ତଳକୁ ମାଡ଼ି କାନକୁ ଧରି ଜାବଡ଼ା ଖାଇ କହିବ, ପ୍ରଭୁ ମୁଁ କିଛି ନୁହଁ, ଆପଣ ସବୁ, ଆପଣ ମୋତେ କୃପା କରନ୍ତୁ, ସେଇଦିନ ମୁଁ ତୁମକୁ କୃପା କରିବି। ଗୀତାରେ ଭଗବାନ କହିଛନ୍ତି, ସୁଦୁର୍ଦ୍ଦର୍ଶମିଦଂ ରୂପଂ ଦୃଷ୍ଟ୍ୱା ବାନସୀମାଂ। କହିଲେ ଏଇ ଦର୍ଶନ କରୁଛୁ ଯେଉଁ ଚତୁର୍ଭୁଜ ରୂପ ନା ଅର୍ଜୁନ, ତୋ ତପସ୍ୟାରୁ ନୁହେଁ କିମ୍ବା ତୋ ମହାନତା ଯୋଗୁରୁ ମୁଁ ତୋତେ ଦର୍ଶନ କରୁନି, କିମ୍ବା ବହୁତ ଦାନ କରିଛୁ, ବହୁତ ଜ୍ଞାନ ଜାଣିଛୁ ବୋଲି ଦର୍ଶନ ଦଉନି, ମୁଁ ତୋତେ କୃପା କରିକିରି ଦର୍ଶନ ଦଉଛି। ବେଦାନ୍ତ କହିଲା, ଯଦି ଭଗବାନଙ୍କର ବାଣୀ ମଣିଷର ବାଣୀ ହେଲା, ଆମେ ହେଲୁ ପ୍ରାକୃତିକ, ଆମ ବାଣୀ ବି ପ୍ରକୃତିର, ଆମ ଭଜନ ବି ପ୍ରକୃତିର, ଆମ କଥା ବି ପ୍ରକୃତିର, ସବୁ ପ୍ରକୃତିର। ପ୍ରକୃତି ଦ୍ୱାରା ଆମେ ପ୍ରାକୃତିକ। ଭଗବାନ ପ୍ରାକୃତିକ ନୁହଁ, ଭଗବାନ ଅପ୍ରାକୃତିକ। ଭଗବାନ ପ୍ରକୃତିକି ତିଆରି କରିଛନ୍ତି, ପ୍ରକୃତି ଆମକୁ ତିଆରି କରିଛି। ଆମେ କେବେ ଭଗବାନ ହେଇପାରିବାନି, ମହାମାନବ ହେଇପାରିବାନି। ଆମେ କେବଳ ଗୋଟିଏ ଜିନିଷ ହେଇପାରିବା, ଭଗବାନଙ୍କ ଦାସ ହେଇପାରିବା, ସେବକ ହେଇପାରିବା, ସେବକ। ଭଗବାନ କହିଲେ, ଏ ତପସ୍ୟା ଦ୍ୱାରା, ଏ ଦାନ ଦ୍ୱାରା, ଏ ଯଜ୍ଞ ଦ୍ୱାରା, ଏ ଓଷା ଦ୍ୱାରା, ବ୍ରତ ଦ୍ୱାରା ମୁଁ ମିଳିବିନି। ଅର୍ଜୁନ କେମିତି ମିଳିବେ? ନା ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ କେବଳ ଭକ୍ତି ଦ୍ୱାରା ମୁଁ ମିଳିବି। ଆଉ ଯେଉଁଦିନ ତୁ ମୋ ପାଖରେ ଆସି କହିବୁ, ପ୍ରଭୁ ମୁଁ ଅଜ୍ଞାନ, ମୁଁ ପାମର, ମୁଁ ଅକିଞ୍ଚନ, ଆପଣଙ୍କ କୃପା ଉପରେ ନିର୍ଭର କରିଛି, ସେଇଦିନ ତୁ ମୋତେ ଦର୍ଶନ କରିବୁ। କହିଲେ ଆଜି ଯେଉଁ ରୂପ ତୁ ଦର୍ଶନ କରୁଛୁ, ଭଗବାନ କ'ଣ କହିଛନ୍ତି? କହିଛନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ଅର୍ଜୁନ ଦେଖିପାରୁନି ଭଗବାନଙ୍କୁ, ଆଖି କ'ଣ ହେଇଯାଉଛି, କାରଣ ଇନ୍ଦ୍ରିୟ ଦ୍ୱାରା ଇନ୍ଦ୍ରିୟ ଗ୍ରାହ୍ୟ ନୁହନ୍ତି ଭଗବାନ। ଏଡ଼ିକିଟି ଛୋଟିଆ ବଲରେ 1000 ଭୋଲ୍ଟ ଦେଲେ ଫାଟିଯିବ। ଆମ ଜୀବନ ଏଡ଼ିକିଟି ବଡ଼, ଭଗବାନ ବିରାଟ ସତ୍ତା, ତାଙ୍କୁ ଦେଖିଲା ଭଳିଆ ଆଖି ଆମର ନାହିଁ, ତାଙ୍କ କଥା ଶୁଣିଲା ଭଳିଆ କାନ ଆମର ନାହିଁ, ତାଙ୍କ ଗୁଣ କୀର୍ତ୍ତନ କଲା ଭଳିଆ ବାଣୀ ଆମର ନାହିଁ। ଯଦି ଅଜ୍ଞାତା ବଶତଃ ଆମେ କହିବୁ ଆମେ ସବୁ ଜାଣିଛୁ, ସବୁ କହୁଛୁ, ନର୍କ ଛଡ଼ା ଆଉ କିଛି ମିଳିବ ନାହିଁ। ତେଣୁ ଭଗବାନ କହୁଛନ୍ତି କ'ଣ ଅର୍ଜୁନକୁ କହିଲେ? କହିଲେ ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା, ମୁଁ ତତେ କୃପା କରି ତୋ ଚକ୍ଷୁରେ ପାୱାର ଦେବି ମୋତେ ଦେଖିବା ପାଇଁ, କାନରେ ଶକ୍ତି ଦେବି ମୋ କଥା ଶୁଣିବା ପାଇଁ, ପାଟିରେ ଶକ୍ତି ଦେବି ମୋ କଥା କହିବା ପାଇଁ, ମୋ ଜ୍ଞାନ ଗୁଣ କରିବା ପାଇଁ। ମୁଁ ଦେଲେ ତୋର ହବ, ମୁଁ ନଦେଲେ ତୁ ସେମିତି ଚାଲିଯିବୁ। ଆଉ ଯଦି ସବୁ ସିଏ ଦେଲେ, ତାହେଲେ ଆମର କେଉଁ ଗୁଣ ଅଛି ଯେ ଆମେ ଲୋକଙ୍କୁ ଦେଖିବା ଆମେ ମହାନ ବୋଲି? ଏଠି ଭଗବାନ କହିଲେ ବେଦ ଦ୍ୱାରା, ତପସ୍ୟା ଦ୍ୱାରା, ଯଜ୍ଞ ଦ୍ୱାରା, ଦାନ ଦ୍ୱାରା ମୁଁ ମିଳେ ନାହିଁ ରେ। ଯଦି ସେ ବେଦ, ସେ ଯଜ୍ଞ, ସେ ଦାନ, ସେ କଥା ଯଦି ମୋତେ ସମର୍ପିତ ହେଇଗଲା, ତାହେଲେ ମୁଁ ମିଳିବି ତୁମକୁ। କରୁଥାଅ, ହଜାର ବର୍ଷ କରି କରି ମରିଯାଅ, ମିଳିବି ନାହିଁ। ଆଉ ଯଦି ତମେ ମୋ ବି ସମର୍ପିତ ହେଇଯିବ ତାହେଲେ ମିଳିବି। କାଲି ଉଦାହରଣ ଦେଇଥିଲି ଦକ୍ଷ ମହାରାଜାଙ୍କର। ଦକ୍ଷ ମହାରାଜ ତ ଯଜ୍ଞ କରୁଥିଲେ, ବଡ଼ ବଡ଼ ପଣ୍ଡିତମାନଙ୍କୁ ଡାକିଥିଲେ, ଋଷିମାନଙ୍କୁ ଡାକିଥିଲେ, ଘିଅ ଥିଲା, ସବୁ ଥିଲା, ଭଗବାନ ବେକକୁ ମୋଡ଼ି ଛିଣ୍ଡେଇ ଦେଲେ। କହିଲେ ଚଣ୍ଡାଳ, ଯଜ୍ଞ କିଏ କରୁଛି? ନା ଦକ୍ଷ କରୁଛି, ମୁଁ କରୁଛି। କହିଲା ବେକକୁ ଛିଣ୍ଡେଇ ଦେବି, ମେ ମେ ହଉଛୁ, ଛେଳି ମୁଣ୍ଡ ଲଗେଇଦେଲେ ଭଗବାନ। କହିଲେ ଛେଳି ମୁଣ୍ଡ ଲାଗିଥାଉ, ମେ ମେ ହଉଥାଉ, ମୁଁ କଲି, ମୁଁ କଲି, ମୁଁ କଲି। ହଁ, ବେକକୁ ଛିଣ୍ଡେଇ ଦେଲେ, ଭଗବାନଙ୍କୁ ପାଇଲାନି। ଯଜ୍ଞ ଦ୍ୱାରା ଆପଣ ସ୍ୱର୍ଗ ପାଇବେ, ଭଗବାନଙ୍କୁ ମିଳିବେନି। ଭଗବାନ କେତେବେଳେ ମିଳିବେ? ନା ଯେତେବେଳେ ଭକ୍ତି ଆପଣଙ୍କର ପରିପୁଷ୍ଟ ହେଇଯିବ, ସେତେବେଳେ ଭଗବାନ ଧରା ଦେବେ। ସେଟା ଭକ୍ତି କେଉଁଠି ହୁଏ? ବାହାରୁ ନୁହେଁ, ପୁରା ଭିତରୁ, ପୁରା ଭିତରୁ। ନୟମାତ୍ମା ପ୍ରବଚନେନ ଲଭ୍ୟ। ବାହାର କୌଣସି ଆକ୍ଟିଭିଟି ଦ୍ୱାରା ଭଗବାନ ମିଳିବେ ନାହିଁ। ଯେତେ ନାଚୁନା ରଙ୍ଗ ଭଙ୍ଗୀ ହେଇକିରି ମୁଣ୍ଡରେ ବାନ୍ଧି ଭଗବାନ ମିଳିବେ ନାହିଁ। ଅନ୍ତରରୁ ଯେଉଁଦିନ ଡାକିବା, ସେଇଦିନ ଅନ୍ତର୍ଯାମୀ ମିଳିଯିବେ। ତାହେଲେ ସେ କିଏ? ତାଙ୍କୁ ଆମେ କହୁଛୁ ପରମ ବ୍ରହ୍ମ, ତାଙ୍କୁ ଆମେ କହୁଛୁ ଭଗବାନ, ତାଙ୍କୁ ଆମେ କହୁଛୁ ପରମାତ୍ମା। ତାହେଲେ ପରମ ବ୍ରହ୍ମ କାହାକୁ କୁହାଯିବ? ପରମାତ୍ମା କିଏ ଆଉ ଭଗବାନ କିଏ? ଦେଖନ୍ତୁ, ଏ ତିନି ଜଣ ସମାନ ନୁହନ୍ତି। ପରମାତ୍ମା ଯାହା ଭଗବାନ ସେୟା ନୁହନ୍ତି, ହଁ, କି ବ୍ରହ୍ମ ସେୟା ନୁହନ୍ତି। ତାହେଲେ ଇଏ କିଏ? ସେ କାହାକୁ ପରମ ବ୍ରହ୍ମ କୁହାଯିବ, କାହାକୁ ଭଗବାନ କୁହାଯିବ, କାହାକୁ ପରମାତ୍ମା କୁହାଯିବ? ଶାସ୍ତ୍ରବିତ୍ ମାନେ କହନ୍ତି, କ'ଣ କହିଲେ? କହିଲେ ବଦନ୍ତ୍ରୀ ତତ୍ତ୍ୱବିଦୋସ୍ତୋତ୍ୱಂ ଯଦ ଜ୍ଞାନ ମନ୍ନୋୟಂ ବ୍ରହ୍ମେତି ପରମାତ୍ମେତି ଶକ୍ୟତେ। ପରମ ବ୍ରହ୍ମ କାହାକୁ କହିବା? ଯେ ନିରାକାର। ଜଗନ୍ନାଥ ହେଲେ ପରମ ବ୍ରହ୍ମ। ଜଗନ୍ନାଥ ଭଗବାନ ନୁହନ୍ତି, ଜଗନ୍ନାଥ ପରମାତ୍ମା ନୁହନ୍ତି, ଜଗନ୍ନାଥ ହେଲେ ପରମ ବ୍ରହ୍ମ। ଜଗନ୍ନାଥ ପରମ ବ୍ରହ୍ମ କିଏ ସେ? ଯାହା ନିରାକାର, ଯାହାର ଆକାର ନାହିଁ, ଆଉ ଯିଏ ଅନେକ ଆକାର ଧରି ବି ପାରେ, ଯିଏ ଅନେକ ଆକାର ଧରିପାରେ, ଯାହାର ଆକାର ନାହିଁ, ସେ ହେଉଛନ୍ତି ପରମ ବ୍ରହ୍ମ। କହିଲେ ନିରାକାର, ତାଙ୍କୁ କେହି ଧରିକିରି କହିପାରିବନି ଏ ଜଗନ୍ନାଥ ଏଇ ପୁରୀ ଏଇ ଜଗନ୍ନାଥ ଦେଉଳ ଭିତରେ ଅଛନ୍ତି, ଏତିକିରେ ଜଗନ୍ନାଥ ଅଛନ୍ତି। ଅନେକ ଜିନିଷର ମୂଲ୍ୟ ଅଛି, ଯେ କି ଏ ଜାଗାଟାରେ କେତିକି ଜାଗା ଖାଇବ ଇଏ ଜଣାଅଛି, କିନ୍ତୁ ନିରାକାରଙ୍କର କୌଣସି ସ୍ଥାନ ନାହିଁ ଯେ ଏତିକି ଆକାର ସେ ସୀମାବଦ୍ଧ ରହିବେ। ସେ ପରମ ବ୍ରହ୍ମ, ସେ ଜଗନ୍ନାଥ, ସେ ଜଗତର ନାଥ। କେଉଁ ଜଗତର? ନା ଅଦୃଶ୍ୟ ଜଗତ ବି ସବୁ ଅଛି। 14 କୋଟି ବ୍ରହ୍ମାଣ୍ଡ ବୋଲି ଲୋକ କହନ୍ତି। ଯେତେ ଯେତେ ଯାହା ଯାହା ଯେଉଁଠି ଅଛି ସବୁ ଭୁବନର କର୍ତ୍ତା ସେ, ସେଇ ତାଙ୍କର ସମସ୍ତଙ୍କର ସେ ନାଥ। ସେଇପାଇଁ ତାଙ୍କ ନାଁ ହେଲା ଜଗନ୍ନାଥ। ତାଙ୍କୁ ପରମ ବ୍ରହ୍ମ ଅର୍ଥାତ୍ ଯେ ନିରାକାର, ହଁ, ତାଙ୍କୁ ପରମ ବ୍ରହ୍ମ। ତାହେଲେ ଭଗବାନ କାହାକୁ କୁହାଯିବ? ଭଗବାନ କିଏ ସେ? ହଁ, ନିରାକାର, ନିର୍ଗୁଣ ନିରାକାର ହେଲେ ବ୍ରହ୍ମ, ସଗୁଣ ନିରାକାର ହେଲେ ପରମାତ୍ମା।
ନିର୍ଗୁଣ ନିରାକାର ହେଲେ ବ୍ରହ୍ମ, ସଗୁଣ ନିରାକାର ହେଲେ ପରମାତ୍ମା। ଗୁଣ ଅଛି ଏବଂ ନିରାକାର ଅଟନ୍ତି। ବ୍ରହ୍ମଙ୍କର ଗୁଣ ନାହିଁ, ବ୍ରହ୍ମ ନିର୍ଗୁଣ, ସବୁ ଗୁଣରେ ସେ ଉର୍ଦ୍ଧ୍ୱରେ ଅଛନ୍ତି, କୌଣସି ଗୁଣ ତାଙ୍କୁ ସ୍ପର୍ଶ କରିପାରୁ ନାହିଁ। ସେ ନିର୍ଗୁଣ, ସେ ନିରାକାର, ଗୁଣର ଉର୍ଦ୍ଧ୍ୱରେ, ଆକାର ନାହିଁ। ସେ ସଦା ସାକ୍ଷୀଭୂତ, ସବୁ ଜାଗାରେ ସେ ଅଛନ୍ତି। କେଉଁ ରୂପରେ ନା ସାକ୍ଷୀ ରୂପରେ ଅଛନ୍ତି। ସାକ୍ଷୀ ରୂପରେ ସେ କିଛି କରୁନାହାନ୍ତି, ନୀରବରେ ସେ ବସିଛନ୍ତି, କୌଣସି କାର୍ଯ୍ୟରେ ମୁଣ୍ଡ ଖେଳାନ୍ତିନି। ସେ କୁଆଡ଼କୁ ଯିବାର ନାହିଁ, କେଉଁଠି ଅସୁର ମାତିଲେଣି ସେ କିଛି ତାଙ୍କର କିଛି କହିବାର ନାହିଁ। ଯେ କେଉଁଠି ମରିଗଲାଣି, କିଏ କେଉଁଠି ବଞ୍ଚିଗଲାଣି, ସେ କିଛି କାହାକୁ କହିବେନି। କେଉଁଠି ଦିନ ହେବ ରାତି ହେବ, ସେ କିଛି କରିବେ, ତାଙ୍କର ଚୁପଚାରେ ବସିଛନ୍ତି। ତାଙ୍କୁ କୁହାଯିବ ନିର୍ଗୁଣ ନିରାକାର। କିନ୍ତୁ ପ୍ରକାରାନ୍ତରରେ ସେ କାର୍ଯ୍ୟ କରୁଛନ୍ତି, ସେ କୁଆଡ଼କୁ ଯାଉନାହାନ୍ତି, କିଛି କହୁନାହାନ୍ତି, ସେ ସବୁ ଖାଲି ଦେଖୁଛନ୍ତି ସାକ୍ଷୀ ରୂପରେ ରହି। କେଉଁ କେଉଁ ଜାଗାରେ ସେ ରହିଛନ୍ତି? ପୂର୍ବରୁ କହିଥିଲି, ସେ ଜଳ ଭିତରେ ଅଛନ୍ତି, ସେ ସ୍ଥଳ ଭିତରେ ଅଛନ୍ତି, ସେ ଆକାଶରେ ଅଛନ୍ତି, ସେ ପାହାଡ଼ରେ ଅଛନ୍ତି, ସେ ଜ୍ୱାଳା ମୁହଁରେ ଅଛନ୍ତି, ଅଗ୍ନି ଭିତରେ ଅଛନ୍ତି। ଯେଉଁ ଜାଗାକୁ ମଣିଷ ଯାଇପାରୁନି 0 ଡିଗ୍ରୀ ସେଲସିୟସ୍, ସେଠି ସେ ଅଛନ୍ତି,
ହରି ବୋଲ।
ସେ ଏଠି ବି ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ମନ୍ଦିରରେ ଅଛନ୍ତି, ମନ୍ଦିର ବାହାରେ ଅଛନ୍ତି, ପାପ ଜାଗାରେ ଅଛନ୍ତି, ପୁଣ୍ୟ ଜାଗାରେ ବି ଅଛନ୍ତି। ପାପ ଜାଗାରେ ବି ସେ ଅଛନ୍ତି। କାହିଁ ସେ ଅଛନ୍ତି ନା ସେ ସାକ୍ଷୀ, ସବୁ ଖାଲି ଦେଖୁଛନ୍ତି, କିଛି କହୁନାହାନ୍ତି। ଦେଖିବାର କାରଣ କ'ଣ ନା ସେ ସିନା ଦେଖୁଛନ୍ତି କ'ଣ ନା କେତେ ପାପ କରୁଛୁ, କେତେ ପୁଣ୍ୟ କରୁଛୁ। ସେ ଫଳ ବି ଦେବେନି। ସେ କ'ଣ କହିବେ ନା ଫଳ ଦେବା ପାଇଁ ପରମାତ୍ମାକୁ ଭଗବାନଙ୍କୁ କହିବେ। ତାଙ୍କର ପୁଣି ଦ୍ୱିତୀୟ ଅବତାର ପରମାତ୍ମା ହେବ, ତୃତୀୟ ଅବତାର ଭଗବାନ ହେଇଯିବ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କୃଷ୍ଣ କ'ଣ କଲେ ନା ତାଙ୍କର ପରମବ୍ରହ୍ମ ରୂପକୁ ରଖିଦେଇ ଆସିଲେ। କୋଉଠୁ? ନିତ୍ୟ ଲୋକରେ ରଖିଦେଇ ଆସିଲେ।
ହରି ବୋଲ।
ସେଠି ରାଧାରାଣୀ ସେ ଅଛନ୍ତି, ଏଠିକି ପୁଣି ଆସିଲେ ଭଗବାନ ହେଇକିରି ଅବତରଣ କରି। କାହିଁକି ଆସିଲେ ନା ପରମବ୍ରହ୍ମ ରୂପରେ ରହିଲେ ଦଣ୍ଡ ଦେଇପାରିବେନି, ଭଗବାନ ରୂପରେ ଆସିଲେ ହାତାହାତି ଦେବେ।
ହରି ବୋଲ।
ଆସିଲେ ପରମାତ୍ମା ହେଇକିରି ଦର୍ଶନ ଦେଲେ ଦେବକୀ ବସୁଦେବକୁ। ସଗୁଣ ଆଉ ନିରାକାର, ଅବୟବ ନାହିଁ, ପେଟରେ ରହିନାହାନ୍ତି, ମା ପେଟରେ ଗର୍ଭରେ ରହିଛନ୍ତି ସେ, ବାପା ଠାରୁ ଯାଇନାହାନ୍ତି, କିନ୍ତୁ ଅଛନ୍ତି ଶୂନ୍ୟ ପୁରୁଷ। ସଗୁଣ ଆଉ ନିରାକାର, ଗୁଣ ଅଛି କିନ୍ତୁ ଆକାର ନାହିଁ। ସେତେବେଳେ ଯେତେବେଳେ ଦର୍ଶନ ଦେଇଛନ୍ତି ଚତୁର୍ଭୁଜ ରୂପରେ, ଦେବକୀ ମୁଣ୍ଡ ଖରାପ, କହିଲା ଆରେ ଏଡ଼େ ବଡ଼ ଟୋକାଟା, ତତେ ଲୋକ କହିବେ କାଲି ସକାଳୁ ଏଇଆକୁ ଜନ୍ମ କରିଛୁ, ଏ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଏ ମା ପେଟରୁ ଜନ୍ମ ହେଲା, ଆରେ ଏମିତି ହେଲେ କିଏ ତତେ ବିଶ୍ୱାସ କରିବ ମୋ ପୁଅ ବୋଲି କହିଲୁ? ତୁ ସିନା ଛୋଟ ପିଲା ହେଲେ ମୁଁ ତତେ କାଖେଇବି, କୋଳେଇବି, କ୍ଷୀର ଦେବି, ତୁ ତ ଏଠି ଭେଣ୍ଡିଆଟା ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି କେତେ ଉଚ୍ଚା ମୁଣ୍ଡ ଲାଗିଛି ଆକାଶକୁ, ଲୋକ କହିବେ ଆ ପୁଅ ଇଏ ନୁହଁ, ଇଏ ମିଛ କହୁଛି।
ହରି ବୋଲ।
ତାପରେ ଭଗବାନ ଆସିଗଲେ ସଗୁଣ ସାକାରକୁ। ସଗୁଣ ସାକାର, ସଗୁଣ ସାକାର। ପରମବ୍ରହ୍ମ ଥିଲେ ନିର୍ଗୁଣ ନିରାକାର, ତାପରେ ଆସିଲେ ହଁ ସଗୁଣ ନିରାକାର, ତାପରେ ଆସିଲେ ସଗୁଣ ସାକାର।
ହରି ବୋଲ।
ତା ଦେହରେ ଖାଉନଥିଲେ, ପିଉନଥିଲେ, ଭକ୍ତ ସହିତ କିଛି ଦବା ନବା ନାହିଁ। ଏଠି ଦବା ନବା ଅଛି। ଖେଚୁଡ଼ି ବନେଇବି ତୁ ଖାଇବୁ, ଫଳ ଆଣିବି ଖାଇବୁ, ଫୁଲ ଆଣିବୁ ତୋ ମୁଣ୍ଡରେ ଥୋଇବି, ମନା କରୁଛି କି? ଚୁପଚାପ ବସିଛି। ତୁଳସୀ ମାଲିର ଖାଇବୁ, ଭୋଗ ଆଳତି କରିବି, ଏମିତି ନିଆଁ ବୁଲେଇବି, ତୋ ଚାରିପଟରେ ବସିବୁ, ହଁ ମଜା ଲାଗୁଛି, ଆନନ୍ଦ ଲାଗୁଛି, ଆନନ୍ଦ ଆନନ୍ଦ। ହଁ ପୁଣି ଖେଚୁଡ଼ି ଡାଲମା ହବ, ଆନନ୍ଦ ଆନନ୍ଦ ଖାଅ, ହଁ ଭୋଗ ଖାଅ, ସବୁ ଖାଇବ। ହଁ ସଗୁଣ ସାକାର। ମଣ୍ଡା ପିଠା ଖା, ଇଏ ଖା, ହଁ ମୁଁ ଖାଇବି, ମନା କରୁନି। ନହେଲେ ପରମବ୍ରହ୍ମ ଥିଲାବେଳେ ମନା କରୁଥିଲା ବେଳେ ମୋ ପାଟି ବା ନାହିଁ, ଦେଖୁନୁ ପେଟ ନାହିଁ, ଅଣ୍ଟା ନାହିଁ, ତାଙ୍କ ପାଦ ଅଣ୍ଟା ନାହିଁ, ଗୋଟେ ଗୀତ କିଛି ତାଙ୍କର ନାହିଁ, କିନ୍ତୁ ସବୁ ଅଛି ନାଇଁ। ଏବେ ସବୁ ଖାଇବ, ପୁଣି ଏଠି କ'ଣ ନା ଖାଇବ, କାନ୍ଦିବ, ମାଡ଼ ବି ଖାଇବ। ଯଶୋଦା କହୁଛି ତ ଦେବୀ ସେକିକିରି ବାଡ଼ି ଧରିକିରି ପଛପଟୁଆ ସେକିଛି ଧରି। ତ ଭଗବାନ ପରମ ବ୍ରହ୍ମ ଚିହ୍ନିଛୁ ମତେ କି ସେ ତୋ ମାଟି ମୋ, ତୁ ଯାହା ହଉନୁ ରାଷ୍ଟ୍ରପତି ହେଲେ ବି ମୋ ପାଖରେ ମୁଣ୍ଡିଆ ମାରିବୁ ନା ନାଇଁ? ତୁ ଭଗବାନ ହେଲୁ, ମୋର କ'ଣ ହେଇଗଲା? ତୁ ବାଡ଼ି କୁଆଡ଼େ ଗଲା? ମୋ ସେକି ଦେଇଗଲା ପଛରେ ଧରିକିରି ଗୋଡେଇ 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 ପୁରା ଆଖି ମିଟି ମିଟି କରି କାନ୍ଦିକିରି କହି କହି ଦୌଡ଼ୁଛି, ମା ପଛରେ ଗୋଡ଼େଇଛି। ହଁ, ନାରଦ ଆସି ଦେଖିଲେ, କହିଲା ଆରେ କି ଅବସ୍ଥା ତୋର, ସେଠି ଥିଲୁ ଆନନ୍ଦରେ ଭଜନ ଚାଲୁଥିଲା, ଏଠି କାହିଁ ଆଇଲୁ ମାଡ଼ ଖାଇବା ପାଇଁ? ହଁ, ଏତେ ଡରୁଛୁ କ'ଣ ଏ ଗୌଡ଼ୁଣୀ କି? କହିଲା ଏଇ ଗୌଡ଼ୁଣୀ ନୁହେଁ, ସେ ମୋ ମା,
ହରି ବୋଲ।
ସେ ମୋ ମା। କହିଲା ଏ ଯମକୁ ଯମ ତତେ ଡରେଇ, ତୁ ତାକୁ କ'ଣ ଡରୁଛୁ? ତା ନିଶ୍ୱାସ ବନ୍ଦ କରୁନୁ, ପଡ଼ି ମରିଯିବ। କହିଲା ନାଇଁ ରେ ମା, ସେ ବାଡ଼େଇବ ଭକ୍ତ। ସେଇଭଳି କହିଛି ଦାନ ଦ୍ୱାରା, ଯଜ୍ଞ ଦ୍ୱାରା, ତପସ୍ୟା ଦ୍ୱାରା ମୁଁ ମିଳେନି ରେ, ମିଳେ ସରଳ ଭକ୍ତି ଦ୍ୱାରା, ସମର୍ପଣ ଦ୍ୱାରା, ସରଳ ମନରେ ମୁଁ ମିଳିଯାଏ। କାରଣ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଜମାରୁ ଦୀପର ଆବଶ୍ୟକତା ନାହିଁ। ଦୀପଟା ବେକାରରେ ଜାଳୁଛୁ ନା, ଆଉ କିଛି ଲାଭ ନାହିଁ। ଭଗବାନଙ୍କୁ ପାଇବା ପାଇଁ ଜ୍ଞାନ ଜମାରୁ ଦରକାର ନାହିଁ।
ହରି ବୋଲ।
ହଁ, ବୁଦ୍ଧି ଜମାରୁ ପ୍ରୟୋଗ କରିବା ଉଚିତ ନୁହେଁ। ଆଉ ଯଜ୍ଞ ଦାନ କଥା ଛାଡ଼, ଏଗୁଡ଼ା କରି କିଛି ଲାଭ ନାହିଁ। କାରଣ ସବୁ ତାରି ତାରି ଜିନିଷ ତାକୁ ଦେଇ ମଝିରେ ମୈତ୍ର ବୋଲେଇ କିଛି ଲାଭ ନାହିଁ। ଶେଷରେ ପଳେଇ ଆଇଲେ ସଗୁଣ ସାକାରକୁ। ଭଗବାନ ସଗୁଣ, ଗୁଣ ଅଛି। ମା ଧରିଛି ବାଡ଼ି, କାନ୍ଦୁଛି, ଗୁଣ ପ୍ରବେଶ କରିଲା। କାହିଁକି ନା ରୋଲ ନ କଲେ ମା କେମିତି ଇଣ୍ଟରେଷ୍ଟିଂରେ ପଛରେ ଗୋଡ଼େଇବ? ହଁ, ଆରେ ଗୋଡ଼େଇବ, ଜନ୍ମ ଜନ୍ମ ମୋତେ ପୂଜା କରିଛି, ଟିକେ ଗୋଡ଼ାଉ। ହଁ, ମୁଁ ତା ପଛରେ ଗୋଡ଼ାଇ, ସେ ମୋ ପଛରେ ଗୋଡ଼ାଉ, ଚାଲୁ। ହଁ, ପଶି ଯାଇବାର ବାହାରି ଯାଇବାର ଅବିରାମ କହିନାହାନ୍ତି। ଏପଟରେ ଗୋଡ଼େଇଛି, ସେପଟରେ ଗୋଡ଼ଉଛି, ଏପଟରେ ଗୋଡ଼େଇଛି, ସେପଟରେ ଗୋଡ଼େଇଛି, ଚାଲିଛି ଯିବ ଆଉ ପରମଙ୍କର ଖେଳ ଚାଲିଛି। ଇଆଡ଼େ ଭକ୍ତ ଗୋଡ଼େଇଲା ବେଳକୁ ସେ ଡିଆ ମାରୁଛି, ଧରା ଦଉନି। ସେଠୁ ଭକ୍ତ ସେଠୁ କହୁଛି ନା ଆଉ ତତେ ଡାକିବିନି। ଏଥର ସିଏ ଭକ୍ତକୁ ଆସି ଖୋସାମତ କରୁଛି, କହିଲା ବାବା ଟିକେ ଭଜନ ଗାଅ। ହଁ, ନରସିଂହ ମେହେଟା ଭଗବାନଙ୍କର ପରମ ଭକ୍ତ ଥିଲେ। ଝୁଅ ବାହାଘର କ'ଣ କେମିତି ହବ? ହଁ, ଆମେ ନରସିଂହ ମେହେଟାଙ୍କ ଘରକୁ ଯାଇଥିଲୁ, ସେ ତ ଚାଲିଗଲେଣି। ଏତେ ବଡ଼ ଭକ୍ତ ଥିଲେ, ଦ୍ୱାରିକାରେ ତାଙ୍କ ଘର। ବହୁତ ବଡ଼ ଭକ୍ତ, ଭାରି ଗରିବ। ହଁ, ସବୁବେଳେ ଭଜନିଆ, କୀର୍ତ୍ତନ କରି କରି ଆଉ କିଛି ନାହିଁ। କୀର୍ତ୍ତନ କଲେ ଯାହା ମିଳେ ଜାଣି ତ, କଦଳୀ ଟିକେ ମିଳିବ ଆଗରୁ। ହଁ, କିଛି ମିଳେନି, ଘରେ ଭାରି ଅସୁବିଧା ନା ନାଇଁ, ସବୁ ଅସୁବିଧା। ହଁ, ଆଜିକାଲି ଭଳିଆ ଏ ମାଇକ୍ ଫାଇକ୍ ନଥିଲା। ଭଜନ ଗାଇ କୀର୍ତ୍ତନ କରି ଭଗବାନଙ୍କ ପ୍ରେମ ପାଇଁ ଗାଉଥିଲେ, ଭାରି ସୁନ୍ଦର ଗୀତ ଗାଆନ୍ତି। ଯେହେତୁ ସବୁବେଳେ ଭଜନ କରନ୍ତି ନା, ଭଗବାନଙ୍କର ଭାରି ଲୋଭ ତାଙ୍କ ଗୀତକୁ ଶୁଣିବା ପାଇଁ, ଭାରି ପ୍ରେମରେ ଗାଆନ୍ତି ସେ। ହଁ, ଝିଅ ବାହାଘର ହବ, କିଛି ନାହିଁ, ସବୁ ଆଡ଼ଙ୍କ ଘର ଫାଙ୍କା, କେମିତି ବାହାଘର ହବ? ସେଠୁ ଘର ଲୋକ ଆସିଲେ। ହଁ, ଶାଶୁ ଘର ଲୋକ କହିଲେ ନରସିଂହ ଝିଅଟିକି ବାହାଘର କରିବୁ ନା? ହଁ। ନା କ'ଣ କ'ଣ ଦବୁ କହ। କହିଲା ମୋ ଚାରି କଣ ଆଣିଲେ ଚୋପା ନାହିଁ, ହଁ କ'ଣ ଦେବି? ଶାଶୁ କହିଲା ଯଦି ନ ଦେବୁ ହବନି। ନରସିଂହ ଘର ଭିତରୁ ଆବାଜ ଆସିଲା, ଆରେ ନରସିଂହା, ଆରେ କହୁନୁ ସବୁ ଦେବି। କହିଲା କ'ଣ କ'ଣ ଦବୁ କହୁନୁ? ସବୁ ଦେବି। ଏହା କହିଲା, ଝିଅ ବାହାଘର ହେଇଗଲା। ଝିଅକୁ ବିଦା କରିଦେଇ ସାରିଲା, କହିଲା ଭାର କେଉଁ ଦିନ ଦେବ? କହିଲା 15 ଦିନ ଖଣ୍ଡ ଛାଡ଼ିକିରି ଆମେ ସବୁ ଦେବି। ଆଉ 15 ଦିନ ପଳେଇଗଲା, 16 ଦିନ ଝିଅ ଆସି କାନ୍ଦିଲା, ବାପା ଭାର କେଉଁ ଦିନ ଦବ, ଆମ ଘରେ ତ କିଛି ନାହିଁ, ମନା କରିଦେଲନି। କହିଲା ତୁ ହୁଣ୍ଡି କାହିଁ ବ୍ୟସ୍ତ ହଉଛୁ? କହିଲା ଆମର ବା କେହି ନାହାନ୍ତି। କହିଲା ତତେ କିଏ କହିଲା କେହି ନାହାନ୍ତି? ତୋର ଜଣେ ଅଛି ପରା। କହିଲା କିଏ ସେ? ନା ତୋ ଭାଇ।
ହରି ବୋଲ।
କହିଲା ତୋ ଭାଇ ଅଛି। କହିଲା କାହିଁ ଭାଇ? ନା ଯାହାକୁ ପୂଜା କରୁଛୁ ସବୁଦିନ ତୋ ଭାଇ ନୁହେଁ ସେ? କହିଲା ତା ନାଁ କ'ଣ? କହିଲା ଶ୍ୟାମିଳିଆ ସେଠ, ଭାରି ଟଙ୍କା ପଇସା, ପ୍ରବଳ ସୁଧ ବାଦ ଲଗେଇଛି ଲୋକଙ୍କୁ। ଆ ବ୍ରହ୍ମ କୀଟ ପର୍ଯ୍ୟନ୍ତଂ ପ୍ରଣମାମି ଜଗନ୍ମୟମ। ସମସ୍ତଙ୍କୁ ଦାନା ଦଉଛି, କନା ଦଉଛି, ବସ୍ତ୍ର ଦଉଛି, ନନାକୁ ବି ମାଳି ଦେଇଛି, ବହି ଦେଇଛି, ସବୁ ଦେଇଛି, ସମସ୍ତଙ୍କୁ ସବୁ ଦେଇଛି।
ହରି ବୋଲ।
ତୁମରି ପ୍ରସାଦେ ସବୁରି ଅନ୍ତର ଯାଉଅଛି ପ୍ରଭୁ ପୁରୀ। କାହାକୁ ନ ଦେଇଛ ତୁମେ, ସମସ୍ତିକି ଦେଇଛ। ମଣିଷ ଖାଲି କହୁଛି ମତେ ମିଳୁନି। ସମସ୍ତିକି ଯୋଗ୍ୟତା ଅନୁସାରେ ସବୁ କିଛି ଦେଇଛନ୍ତି ସେ। କହିଲା ମୋ ଭାଇ ଏତେ ବଡ଼? କହିଲା ହଁ। କହିଲା ସେଠ, ତା ନାଁ ହେଉଛି ଶ୍ୟାମଳିଆ ସେଠ।
ହରି ବୋଲ।
କହିଲା ମୋ ଭାଇ ଏମିତି କହିଲେ କାହିଁ ସେ ଆସୁନି? ନା ସେ ସହଜରେ ଆସେନି, ଦରକାର ପଡ଼ିଲେ ଆସିବନି। ଯା ତୁ ଶାଶୁ ଘରକୁ ଯା, ମୁଁ ସବୁ ଜିନିଷ ନେବି, ଆଉ ତୋ ଶାଶୁକୁ କହିବୁ କ'ଣ କ'ଣ ତାର ଦରକାର, ଲିଷ୍ଟ କରିକିରି ପଠାଉ।
ଶାଶୁ କ'ଣ କଲା ନା, ତାଙ୍କ ପାଇଁ ପାଟ ନୁଗା, ତାଙ୍କ ଚାକିରିଆଣୀ ପାଇଁ ପାଟ ନୁଗା, ତାଙ୍କ ଘର, ତାଙ୍କ ଗାଁ, ପ୍ରାୟ ଲେଖିଦେଲା 200 ଖଣ୍ଡ ନୁଗା। କହିଲା ଆଉ କ'ଣ ଛୋଟ ଲୋକ ଭଳିଆ ଲେଖିବନି, କହିବ ଯାହା ହାତ ଖୋଲିକିରି ଲେଖୁ। କହିଲା ମୋ ପାଇଁ ବିଛା ହାର, ତା ପାଇଁ ଟଙ୍କା ହାର, ଆମ ଚାକର ପାଇଁ ସୁନା ମୁକୁଟ, ହଁ ସମସ୍ତଙ୍କ ପାଇଁ ସବୁ ଲେଖିଲା। ଲେଖୁ, ଯାହା ଲେଖିବା କଥା ଲେଖୁ। ହଁ ସବୁ ଆଣି ଲିଷ୍ଟ ଲେଖିଲା। ଆଉ ଦୁଇଟା ଜିନିଷ ଲେଖିନ, ଭଲକିରି ଲେଖିକିରି ଆଣ। କ'ଣ କହିଲା, ଗାଧେଇଲା ବେଳେ ଗୋଟାଏ ସୁନା ପଥର, ଗୋଟେ ରୂପା ପଥର ବସିକିରି ଗାଧେଇବ। ଏମିତି ଲେଖି ଆଣିଦେଲା। ବୁଢ଼ୀ ଭାବିଲା ଏ ନରସିଂହାଟା ପାଗଳ ହେଇଯାଇଛି, ସତକୁ ସତ ତ ଭଜନିଆ ଗୁଡ଼ାକ ପାଗଳ, ସତକୁ ସତ ଭଜନିଆ ଗୁଡ଼ା ପାଗଳ। ଅଧା ବେଳେ ମୁଣ୍ଡ ଧରେନି, ଆମ ବେଳେ ଅନେଇଥାଉ, ନନା କଣ କାନକୁ ଶୁଭୁନି, ବେଳେ କଣ ନନା କାନ ଫୁଟିଗଲାଣି। ମୁଁ ହଁ ଫୁଟି ଯାଇଛି, କାନ ଫୁଟି ଯାଇଛି, ଆଖି ବି ଫୁଟି ଯାଇଛି। କାହିଁକି ନା ଭଗବାନ କହୁଛନ୍ତି ଭଜନିଆ ମାନଙ୍କ ଜଗତଟା ଅଦୃଶ୍ୟ ହେଇଯାଏ, ଜଗନ୍ନାଥ ଦୃଶ୍ୟମାନ ହୁଅନ୍ତି। କାରଣ ଆଖି କାନ ଯେତେ ଲୋକଙ୍କ କଥାରେ ଲାଗିବ, ମନ ଯେତେବେଳେ ବିଚଳିତ ହେବ, ସେଇପାଇଁ ଆମେ ଏକ ପ୍ରକାର ଅନ୍ଧ, ଏକ ପ୍ରକାର କାଲ ହେଇଯାଇଥାଉ, ଆଉ ଏକ ପ୍ରକାର ବଧିର ମଧ୍ୟ ହେଇଯାଇଥାଉ। କହିବାର ଅନେକ କଥା ଥିଲେ ବି କହି କିଛି ଲାଭ ନାହିଁ, ବନ୍ଦ ହଉ, କେବଳ ଭଗବାନଙ୍କ କଥା କହିବା ଦରକାର। ଭଗବାନ କହିଛନ୍ତି ମୋ ଭକ୍ତ ହେଲେ ତିନିଟା ଜିନିଷ ହେବା ପାଇଁ ପଡ଼ିବ। ଏକରେ ଅନ୍ଧ ହବ, ସବୁ ଦେଖୁଥିବ, କିଛି କହିବନି, ବାଜେ ଲୋକଙ୍କ କଥାରେ ମୁଣ୍ଡ ଖେଳେଇବ ନାହିଁ। ଆଉ କାଲ ହେଇଯିବ, ସବୁ ତମ ନାଁରେ କିଏ କ'ଣ କହୁଥିବ କୋଉଠି ଜମାରୁ ଶୁଣିବ, ଶୁଣିଲେ ଚିତ୍ତ ବିକ୍ଷିପ୍ତ ହବ। ଜମାରୁ କାଲ ବାହାରା ଭଳିଆ ସବୁ ଅସନା ମସନା କଥା ଶୁଣିବ, କିଛି ପୁରେଇବନି। ମୁଁ ମୂକ ଜାଣିଛ, କହିଲା ମାନେ ତମେ ଭଲ ଇଂଲିଶ ଭାଷା ଶିଖିଛ, ଆମେ ବି ଭଲ ଶିଖିଲୁଣି ଆସିକି ରହିକିରି କଟକରେ, ସବୁ ଶିଖିଯାଇଛି ଭାଷା, କିନ୍ତୁ କହିବନି, କହିବ ନାହିଁ, ଚୁପଚାପ ରହିବ। ଏ ତିନିଟା ହେଲେ ଭଗବାନଙ୍କୁ ପାଇବ, ଅନ୍ଧ ହବ, ମୂକ ହବ, ବଧିର ହବ। ହେଲା, ତାପରେ ତମ ଜ୍ଞାନ ପ୍ରକାଶ ହବ ଧୀରେ ଧୀରେ। ଆଉ ଯଦି ତୁମେ କହି ଚାଲିଲ, ବୋଲି ଚାଲିଲ, ଚାଲିଲା ଜୀବନ ଯିବ, କିଛି ଲାଭ ନାହିଁ କହି। ଯଦି କହିବ ଭଗବାନଙ୍କ କଥା କହିବ, ଯେଉଁଠି ଭଗବାନଙ୍କ ପ୍ରସଙ୍ଗ ଆଲୋଚନା ହେବ ସେଇଠି ଭଗବାନଙ୍କ କଥା କହିବ। ଯେଉଁଠି କାନ ଭଗବାନଙ୍କ କଥା ଶୁଣିବ, ଭଲ କଥା ଶୁଣିବ, ନଚେତ ନାହିଁ। କାନକୁ ଯଦି ତୁମ ପାଖରେ ଆସିକି ତୁମ କାନରେ ମଶା ଭଳିଆ ଭିଡ଼ି ଭିଡ଼ି ହେଉଥିବେ, ତୁମେ ଜମାରୁ ଇଣ୍ଟରେଷ୍ଟ ଦେବନି, କାହିଁ ଗପି ଗପି ପଳେଇବ। ଭଗବାନ କହିଲେ ଏମିତି। ନରସିଂହା କହିଲା ଆଉ ଦୁଇଟା ଜିନିଷ ଲେଖିନ। କହିଲା କ'ଣ ନା ସୁନା ପଥର ଗୋଟିଏ, ରୂପା ପଥର ଗୋଟିଏ, ବସିକିରି ଗାଧେଇବ। କହିଲା ହଉ ଲେଖିଦେଲି। ଆଣିକିରି କାଗଜ ଧରେଇ ଦେଇଗଲା, କହିଲା ଦିଏ। କିଛି ଦିନ ବିତିଗଲା, କେଉଁଠୁ ଆସିବ ବା ଏତେ ଜିନିଷ? ଝିଅକୁ ଗଞ୍ଜଣା ଦେଲା ଶାଶୁ, କହିଲା ଭିକ ମଗା ଦଳ କେଉଁଠୁ ଆଣିବେ? ଇଏ ଲେଖିଦେଲା ସୁନା ପଥର ଆଉ ରୂପା ପଥର। ପେଟକୁ ଖାଇବା ପାଇଁ ପାଉନି, ଭଜନ କରି କେଉଁଠି କଦଳୀଟିଏ ଉଖୁଡ଼ାଟିଏ ଆଣିକିରି ଖାଉଛି, ସିଏ କହିଲାଣି ସୁନା ପଥର ଇଟା ପଥର। ହଁ, କହିଲା ଶୀଘ୍ର ମୋ ଘରୁ ବାହାରି ପଳା ଯା, ବାପାଠାରୁ ଆଣିଲେ ଆସିବୁ। ଝିଅ କହିଲା ବାପା ଲୋ, ଆମ ଭାଗ୍ୟ ତ ଖରାପ, ତୁ କାହିଁକି ଏ କଥା କହୁଥିଲୁ? କହିଲା ବ୍ୟସ୍ତ କାହିଁକି ହେଉଛୁ, ଦବା ତ ଆଉ, କହିକି ରହିଗଲା। ବଧିର ପରା, ମୁକ ବସିଗଲା। ଝିଅ କହିଲା ଇଏ ଆଉ ଦବନି, ମୁଁ ଆଉ ଶାଶୁ ଘରକୁ ଯାଇ ଶୁଣିପାରିବିନି, ଯାଉଛି ସିଧା ପାଖ ନଈକି ଡେଇଁ ପଡ଼ିଲେ ସୁବିଧା ହବ। ବାପା ବି ରକ୍ଷା, ଶାଶୁ ବି ରକ୍ଷା, ସବୁ ରକ୍ଷା, ମୁଁ ଚାଲି ଯାଉଛି। ଏହା ଭାବି ପାଣି ବାହାନାରେ ମାଠିଆଟି ନେଇ ପଳେଇଗଲା ନଈ ପାଖକୁ। ଯାଇ ଚିନ୍ତା କଲା ଥରେ, ଯେଉଁ ଭାଇକି ସବୁଦିନେ ପୂଜା କରେ, ଆଜି ମନେ ପଡ଼ିଗଲା ତାରି କଥା। କହିଲା କାହ୍ନାରେ ଆଜି ଶେଷ ଦିନ, ଆଉ ଡେଇଁ ପଡ଼ୁଛି, ତୁ ସେଇଠି ବସିକିରି ନାଟ ଦେଖୁଥା ଆମର, ବସୁଥା, ମୁଁ ଯାଉଛି ଡେଇଁ ପଡ଼ୁଛି, ଆଜି ସବୁ ପରିସମାପ୍ତି। ଏହା କହି ଡେଇଁଲା ବେଳେ ପାଣିରେ ପଛରୁ କିଏ ଆସି ଧରି ପକେଇଲା, ଭଉଣୀ ଭଉଣୀ ଭଉଣୀ, ତିନିଥର ଆବାଜ ହେଲା। ପଛକୁ ଦେଖେ ତ ଗୋଟେ ବିରାଟ ଲୋକଟିଏ, ବଢ଼ିଆ କୁଞ୍ଚୁ କୁଞ୍ଚିଆ ଚୁଟି, ଗୋଟେ ସାଲୁଆର ପିନ୍ଧିଛି ପୁରା ଭାରି ଦାମିକିଆ, କାରଣ ସେଠ ଲୋକ ନା, ବଢ଼ିଆ ମୋଡ଼ି ମୋଡ଼ିକିଆ ଚପଲ, ଆହା ମୁହଁରୁ ଜଣାଯାଉଛି ଭାରି କରୋଡ଼ପତି। କହିଲା ତୁ କିଏ? କହିଲା ମୋତେ ଭୁଲି ଗଲୁଣି ପାଗିଳିଆଣି? ଆରେ ମୁଁ ବା ତ ସେ ଶ୍ୟାମେଳିଆ ଭାଇ, ମୁଁ ହେଉଛି ସେଇ ଶ୍ୟାମେଳିଆ ଭାଇ। କହିଲା ବାପା ଯୋଉ କହୁଥିଲା ଛୋଟବେଳୁ ତୁ ପଳେଇ ଯାଇଥିଲୁ। ହଁ। କହିଲା ଏତେ ଡେରି ହେଲା? କହିଲା ବହୁତ କାମ ତ, ସୁଧ ବାଦରେ ଟଙ୍କା ଲାଗିଛି ଚାରିଆଡ଼େ, ଇଏ ସବୁ ଯାତ୍ରା କରି କରି ମୋର ସମୟ ନାହିଁ। ଦେଖୁନୁ ପାଞ୍ଜି ବିଡ଼ାରେ କେତେ ଲୋକଙ୍କ ନାଁ, କେତେ ଲୋକଙ୍କୁ ଦେଇଛି ସବୁ, ଦେଖେ କେତେ ଟଙ୍କା। କହିଲା ଏତେ ଧନୀ ତୁ, ତୋ ଭଉଣୀ ଆଜି ମରିବା ପାଇଁ ଯାଉଛି। କହିଲା ଭୁଲ ହେଇଗଲା ଭଉଣୀ, ଟିକେ ଡେରି ହେଇଗଲା, ମୁଁ ଦିଏ ଯେ କଷି କଷାଇ ଧନ ଦେବି, ନୋହିଲେ ବାହୁଡ଼ାଇ ଦେବି, ମୋ ନିୟମ ଫଟାଫଟ ଦେବିନି।
ଫଟାଫଟ ଦେଲେ ସଟାସଟ ହେଇଯିବ, ମୁଁ ବ୍ରହ୍ମା। ଅସୁରକୁ ଦେଇଦେଲା, ଅସୁର କହିଲା ମୁଁ ଆଉ ହେଇଗଲି ଇନ୍ଦ୍ର। ହଁ, ଦେଇଦେଲା, କ'ଣ କଲା? ଦିନରେ ମରିବିନି ରାତିରେ କଲା ଏସ୍ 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 ସବୁ ଏସ୍। ତାପରେ କ'ଣ କଲା? କହିଲା ଆରେ ଆଉ ତ ମୁଁ ଦିନରେ ମରିବିନି, ରାତିରେ ମରିବିନି, ମଣିଷ ହାତରେ ମରିବିନି, ପଶୁ ହାତରେ ମରିବିନି, ଏଥରକ ମୁଁ ମାରିବି ଲୋକଙ୍କୁ ଆଉ। ହଁ, କହିଲା ମୁଁ ମାରିବି ଆଉ। ଆରମ୍ଭ ହେଇଗଲା ତାର ବଦନାମୀ କାମ ସବୁ ଆଉ। ତେଣୁ ଭଗବାନ ସେଇପାଇଁ ଭକ୍ତଙ୍କୁ କିଛି ଦିଅନ୍ତିନି, ଆଉ ଯଦି ଦିଅନ୍ତି ଦେଖି ଚାହିଁକିରି ଦିଅନ୍ତି, କଷି କଷାଇକିରି ଦିଅନ୍ତି। ଆଉ ଯେଉଁ ଧନ ଦିଅନ୍ତି ଆଉ ଏତେ କଷ୍ଟ କରି ଦିଅନ୍ତି ଯେ ତମେ ତାକୁ ଆଉ ନେଇ ଢୋକଲଙ୍ଗ ପିଇବା ପାଇଁ ଯିବନି, ଏତେ କଷ୍ଟ ହେଇଥିବ ନା, ତାକୁ ନେଇ ଭଲ କାମରେ ଲଗେଇବ। ଆଉ ବିନା କାରଣରେ ଯେଉଁଗୁଡ଼ାକ ଦେଇଦେବ, ଇଜି ମନି ବିଜି କରେଇବ। କେଉଁ କାମରେ ବିଜି କରିବ? ପର ଘର ଭାଙ୍ଗିଆରେ, ନଷ୍ଟ କାମ କରିବାରେ, ଗୋଲେଇ ଗୋଲେଇ ଜିନିଷ ଖାଇବାରେ, ପାଣି ଭଳିଆ ଜିନିଷ ପିଇବାରେ, ସାଇଲେନ୍ସ ପାଇପ୍ ଭଳିଆ ଧୂଆଁ ଛାଡ଼ିବାରେ, ଏଇ ଇଜି ଧନ ସବୁ ସେଇ ବିଜିରେ ଯିବ। ଆଉ କଷି କଷାଇ ଧନ ଦେବି, କାମ କରି କରି ଗାଈ ଗାଈ ତଣ୍ଟି ଫଟେଇକିରି ଏ କରି ଯେଉଁ 20 ଟଙ୍କା ମିଳିବ, ସେଇ ହେଉଛି ତୁମର ପ୍ରକୃତ ଧନ। ତା ଦ୍ୱାରା ତୁମକୁ ବଡ଼ ବେମାର ହେବନି, ଯଦି ହେବ ଭଲ ହେଇଯିବ। ଆଉ ତା ଦ୍ୱାରା ତୁମ ପିଲାଟି ଅମଣିଷ ହେବନି, ଭଲ ମଣିଷ ହେବ। ଯେତେକ 2 ନମ୍ବର ପଇସା ତୁମକୁ ନର୍କକୁ ନେଇଯିବ। ସେଭଳିଆ ଧନ ନ ମିଳୁ, ସେଭଳିଆ ସମ୍ମାନ ଜୀବନରେ ନ ମିଳୁ। ତେଣୁ ଭଗବାନ କେମିତି କଷି କଷାଇ ଧନ ଦେବି, ନୋହିଲେ ବାହୁଡ଼ାଇ ଦେବି, ଦେବେ ଆପଣଙ୍କ କାମରେ ଲାଗିବ। ଆଜିକାଲି ଭଉଣୀ ଲୋ ଟିକେ ଡେରି ହେଇଗଲା, କ'ଣ କରିବୁ କହିଲୁ, ସମସ୍ତଙ୍କ ଦାୟିତ୍ୱ ମୋ ଉପରେ, ଭାରି ବିଜି ପର୍ସନ୍ ମୁଁ। କହିଲା ଭାଇ ଦବୁ ତ? କହିଲା ଆରେ ଲିଷ୍ଟ ଆଣେ, ସବୁ ଆଣିକିରି ଆଇଛି, ଏ ପଛରୁ ସବୁ ଆଣିକି ଆଇଛି, ଦେଖେ। ଦେଖିଲା ବଡ଼ ବଡ଼ ଶଗଡ଼ରେ ସବୁ ନଦା ହେଇଛି। କହିଲା ସୁନା ପଥର ବାଦରେ, କହିଲା ଏରେ ଆହୁରି ବଡ଼ ବଡ଼ ପଥର ଦୁଇଟା ଆଣିଛି, ଚାରିଟା ଆଣିଛି, ଦୁଇଟା ନାହିଁ, ନେ। ସବୁ ଯାକ ପହଞ୍ଚିଗଲା କେଉଁଠି ଯାଇ? ଶାଶୁ ଘରେ। ଭାଇ ପଣିଆ କରିକିରି ଭଗବାନ ଯାଇଛନ୍ତି। ହଁ, ଦେଖୁଛି ବୁଢ଼ିଆରେ ବାପାଟା କ'ଣ ଭିକାରୀ, ଭାଇଟା କ'ଣ ଏମିତି କୋଟିପତି। ହଁ, ଝିଅ କହୁଛି ମା ମୋ ବାପାକୁ ଯେଉଁ ଛୋଟ ଲୋକ କହୁନଥିଲ, ଆମେ ଛୋଟ ଲୋକ ନୁହଁ। କାଲି କହିଥିଲି ଭକ୍ତ ଦରିଦ୍ର ନୁହେଁ, ଭକ୍ତ ଗରିବ। ଭକ୍ତ ଦରିଦ୍ର ନୁହେଁ। ଦରିଦ୍ର କିଏ? କୋବା ଦରିଦ୍ର ଏଇ ବିଶାଳ ତୃଷ୍ଣା, ଯାହା ମନରେ କାମନା ବାସନା ପ୍ରାପ୍ତି ପାଇଁ ସବୁବେଳେ ଇଚ୍ଛା, ସେ ଦରିଦ୍ର। ହଁ, ଯେ ପଇସା ପାଇଁ ମରିଯିବ, ଯେଉଁ କର୍ମ ନାହିଁ ସେ କର୍ମ କରିଦେବ, ସିଏ ଦରିଦ୍ର। ଭକ୍ତ ଗରିବ, ମରିଯିବ, ଭଗବାନଙ୍କ ପାଦ ବ୍ୟତୀତ ଆଉ କାହା ପାଦ ତଳେ ମୁଣ୍ଡ ନୁହେଁଇବ ନାହିଁ। କାହା ଭଳିଆ ନା ଚାତକ ଭଳିଆ ଆକୁଳ ହେଇକିରି ଡାକିବ, ନଈ ପାଣି ପିଇବନି, ପୋଖରୀ ପାଣି ପିଇବନି, ବର୍ଷା ପାଣି ପଡ଼ିବ ପିଇବ, ବର୍ଷେ ଯାଉ, 5 ବର୍ଷ ଯାଉ, 10 ବର୍ଷ ଯାଉ, ଯେଉଁଦିନ ପଡ଼ୁ, 5ଟା ସିଜିନ୍ ଯାଉ, ସେଇ 2 ବୁନ୍ଦା ପାଣି ତା ଜୀବନର ଲକ୍ଷ୍ୟ। ଭକ୍ତ ହେଉଛି ସେଇଭଳି, ଭଗବାନଙ୍କ ସେବା କରିବ, ଭଗବତ ଭଜନ କରିବ, ଭଗବାନଙ୍କୁ ପ୍ରଣାମ କରିବ, ସେ ପ୍ରଭୁ ତା ଭାଗ୍ୟରେ ଯେତିକି ଲେଖିଥିବେ ସେତିକି ତା ପାଇଁ ଖୁସି। ମୋଟା ହେବ ତ ରୋଗରେ ଫୁଲି ଯଦି କହିବ ଦେଖ ମୁଁ ରୋଗ ହେଇଥିବ ଫୁଲି ଯାଇଥିବ, ଦେଖ ମୁଁ କେଡ଼େ ମୋଟା, ନା, ସେ ମୋଟାରେ କିଛି ମୂଲ୍ୟ ନାହିଁ ରେ ବାପା, ସେ ହେଉଛି ଫଲ୍ସ। ହଁ, ଛାତ ପଡ଼ିବା ପୂର୍ବରୁ ଯେଉଁ ଫଲ୍ସ ଲାଗେ, ଛାତ ଭଳିଆ ଦେଖାଯାଉଥାଏ, କିନ୍ତୁ ସେ ଛାତ ନୁହଁ, ତା ଉପରେ ଆଉ ଗୋଟେ ଛାତ ପଡ଼େ, ସିଏ ସ୍ଥାୟୀ, ଇଏ ଅସ୍ଥାୟୀ। ଭଗବାନ କହୁଛନ୍ତି ଭଗବତ ରାଜ୍ୟରେ ଅସମ୍ମାନ ହେଲେ ବି ଅସମ୍ମାନାତ ତପୋ ବୃଦ୍ଧି, ସସମ୍ମାନାତ ତପୋ କ୍ଷୟ। ଯେଉଁଠି ସମ୍ମାନ ମିଳିଗଲା ସେଠି ତପସ୍ୟା କ୍ଷୟ ହେଲା, ଯେଉଁଠି ଅସମ୍ମାନ ମିଳିଲା ତୁମ ତପସ୍ୟା ବଢ଼ିଲା ବୋଲି ଜାଣ। ହେଲା। ଏଠି ଭଗବାନ କ'ଣ କହିଲେ? କହିଲେ ଯାଇ ପହଞ୍ଚିଗଲେ, କହିଲେ ଦେଖ ଆମେ ଦରିଦ୍ର ନୁହେଁ, ତମେ କହୁଥିଲ ଦରିଦ୍ର, ମୋ ବାପା ଦରିଦ୍ର ନୁହେଁ, ମୋ ବାପା ଗରିବ, ଦରିଦ୍ର ନୁହେଁ, ମୋ ବାପା ଚରିତ୍ରବାନ, ମୋ ବାପା ସାଧୁ, ମୋ ବାପା ଭଗବତ ଭଜନକାରୀ, ମୋ ବାପା ଭଗବତ ସେବନକାରୀ, ସବୁ ତ୍ୟାଗ କରିକିରି ମୋ ବାପା ତ୍ୟାଗୀ, ତମେ ସବୁ ଭୋଗ କରିକିରି ଭୋଗୀ। ସବୁ ଜିନିଷ ଥିଲେ ବି ମଧ୍ୟ କେଉଁଦିନ ଏ ନରସିଂହ ଭଗବାନଙ୍କୁ ମାଗିନି, ପ୍ରଭୁ ମୋତେ ଇନ୍ଦ୍ର କରିଦିଏ, ମୋତେ ବୃହସ୍ପତି କରିଦିଏ, ମୋତେ ବ୍ୟାସ କରିଦିଏ, ମୋର ଖାଲି ତୋ ଚରଣ କମଳ ହିଁ ଦରକାର ପ୍ରଭୁ, ତୋ ନାମ ଟିକେ ଦରକାର। ମୋ ଭାଗ୍ୟରେ ସବୁଦିନେ ସନ୍ଧ୍ୟା ସକାଳ ବେଳେ ତୋ ନାଁ ଟିକେ ମୋ ପାଟିରେ ବସୁଥାଉ ପ୍ରଭୁ, ଆଉ କିଛି ଦରକାର ନାହିଁ। ନରସିଂହ ଏତିକି ମାଗିଥିଲା ତା ପ୍ରଭୁ। ସବୁ ପହଞ୍ଚିଗଲା ପରେ ନରସିଂହ ଦିନାକାତେ କହିଲା ଟିକେ ଯାଉଛି ମୋ ଝିଅ ଘରକୁ ଯିବି। ଆଚ୍ଛା, ଭକ୍ତମାନଙ୍କର ସାଙ୍ଗ କିଏ କହିଲେ ଆଜ୍ଞା? ସେଇ ଭକ୍ତ।
ସବୁ ଯାଙ୍କ ବେତାଳିଆ ଅବାଟିଆ ସବୁ ଭକ୍ତର ସାଙ୍ଗ। କାହିଁକି କହିଲେ ତା ସାଙ୍ଗରେ କେହି ବଡ଼ ଲୋକ କୋଟିପତି ଲୋକ ବସନ୍ତିନି। ଭକ୍ତ ସାଙ୍ଗରେ ବଡ଼ ଲୋକ କେହି ବସିବେନି, ଭକ୍ତ ସାଙ୍ଗରେ ଭଲ ଲୋକ ବସିବେ।
ହରି ବୋଲ।
ଆଉ ଭଲ ଲୋକ ଯିଏ ତାଙ୍କର ଦୋ ନମ୍ବରୀ ପଇସା ନଥିବ। ହେଲା, ତେଣୁ ଭକ୍ତର ସାଙ୍ଗ ସେଇ ଭକ୍ତ ସବୁ କଣା ବାବା, ଛୋଟା ବାବା, ଯେ ଭଗବତ ଭଜନକାରୀ ସବୁ ଇଏ ନରସିଂହର ସାଙ୍ଗ। ଦିନେ ବାବାମାନଙ୍କୁ ଡାକିଲା, କହିଲା ଟିକେ ଚାଲୁନା ଆମ ଝୁଅ ଘରକୁ ଯାଆନ୍ତେ ବୁଲି, ତମ ପାଦ ଟିକେ ପଡ଼ୁ। ସେ ତ ଚାଲି ଯାଇପାରିବେନି, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, ଅନ୍ଧ। ହଁ, କିନ୍ତୁ ଭଗବତ ଭକ୍ତ ସେମାନେ। କେମିତି ଯିବା ନା ଗୋଟେ ବଳଦ ଗାଡ଼ି ଜଣଙ୍କ ଠାରୁ ମଗା ହେଇକିରି ଆଇଲା ଶଗଡ଼। ସବୁ ବାବାଜୀ ମାନେ ବସିଲେ, କହିଲେ ଖାଲି କାହିଁ ଯିବା, ଗିନି ହଳେ ଖଞ୍ଜଣି ହଳେ ନେଇକିରି ଯିବା, ବାଟରେ କୀର୍ତ୍ତନ କରି କରିକା ଯିବା, ବ୍ୟସ୍ତ କାହିଁ। ହଁ, କାରଣ ଭଜନିଆଙ୍କର କିଛି ଯାଏ ଆସେ ନାହିଁ, କାରଣ ସେ ସମସ୍ତେ ପୂର୍ବରୁ ଲଜ୍ଜାକୁ ଛାଡ଼ି ଦେଇଛନ୍ତି। ଲଜ୍ଜା ଖାଲି କାହା ପାଇଁ କରନ୍ତି ନା ତାଙ୍କ ଦ୍ୱାରା କେବଳ ଭୁଲ କାମ ନ ହଉ। ଆଉ ଲଜ୍ଜା ଯେଉଁ ସରମ ଆମେ ଦେଖାଉନ, ଆମେ କୋଟିପତି ଘରର ଝିଅ, କୋଟିପତି ଘରର ବୋହୂ, କୋଟିପତି ଲୋକ, ଆମେ ଦରିରେ ବସିଲେ ଆମ ଇଜ୍ଜତ ପଳେଇବ ନା, ଇଜ୍ଜତ ବୃଦ୍ଧି ହେବ, ଇଜ୍ଜତ ଯିବନି। ହଁ, ତେଣୁ କହିଲେ ଖଞ୍ଜଣିଟେ ଆଉ ଗିନିଟିଏ ନେଇକିରି ଚାଲିଲେ। ଭଗବାନଙ୍କ ଭଜନ ଚାଲିଲା, ନାମ ଚାଲିଲା। ଯାଉଁ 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 ଭଗବାନ ତ ବହୁତ ଖେଳୁଆଡ଼, ବାଟରେ ଶଗଡ଼ ଟିକେ ଭାଙ୍ଗିଦେଲେ।
ହରି ବୋଲ।
ଭାଙ୍ଗିଦେଲେ। ଯେଉଁ ବାବାଜୀ ଗୁଡ଼ାକ ସବୁ ବସିଥିଲେ, ଛୋଟା ମୋଟା ବାବା, ଇଏ ସବୁ ତଳେ ପଡ଼ି କାହା ଗୋଡ଼ ହାତ ଛିଣ୍ଡିଲା, ମୁଣ୍ଡ ଫୁଣ୍ଡ ଫାଟିଲା, ସବୁ ବିକଳରେ ରଡ଼ି ଛାଡ଼ିଲେ, ପ୍ରଭୁ କି ଭାଗ୍ୟରେ ପଡ଼ିଲୁ ରେ। ହଁ, ଖଞ୍ଜଣି ମାଡ଼ ଚାଲିଛି, ପଡ଼ିଲେ ସବୁ। ପଡ଼ିଲେ ଯେମିତି ନରସିଂହ କହିଲା, ଆରେ ବଡ଼ ଅସୁବିଧା ହେଇଗଲା, ଏ ବାବା ଗୁଡ଼ାକ ସବୁ ପଡ଼ିଲେ, ଗୋଟେ ଗାଟେ ଆଣି ତାଙ୍କୁ ସବୁ ଗଛ ମୂଳରେ ବସେଇଲା। ବାବା ଏଇଠି ଖଞ୍ଜଣି ମାଡ଼ କର, ଦରଜ ପଳେଇବ, ମୁଁ ଦେଖୁଛି ସଜାଡ଼େଇ କ'ଣ ହେଉଛି। ସେଇଠୁ ଗଲାବେଳକୁ ଆଉ ସଜାଡ଼ି ହେଲା ନାହିଁ। ପାଖରେ ମିସ୍ତ୍ରୀ କେଉଁଠୁ ମିଳିବେ? ନରସିଂହ ମୁଣ୍ଡରେ ଚିନ୍ତା, ବାବାଜୀ ଗୁଡ଼ାକ ହଇରାଣ ହେଇଗଲେ। ହଁ, ଖଣ୍ଡେ ଦୂରେ ମିସ୍ତ୍ରୀ ଖୋଜୁ ଖୋଜୁ ଦେଖିଲେ ଦୂରରୁ ଗୋଟେ ମୋଟା କାଳିଆ ଲୋକଟା ଆସୁଛି, ବାରି ସେ ନିଆଣ ଫିଆଣ କାନ୍ଧରେ ପକେଇକି।
ହରି ବୋଲ।
ହେଲା, ଡାକିଲେ, କହିଲେ ଓ ମିସ୍ତ୍ରୀ, ମିସ୍ତ୍ରୀ। କହିଲା ଓ କ'ଣ? ନା ଆମ ଇଏଟା ଭାଙ୍ଗି ଯାଇଛି, ଶଗଡ଼ଟା ଟିକେ ସଜାଡ଼ି ଦେବ। ହଁ, ଦେଖି ଆସି ଦେଖିଲେ, କହିଲେ ହଁ ସଜାଡ଼ି ଦେବ। କହିଲା କ'ଣ ହେଇଛି? ସବୁ ଚେକ୍ ଚାକ୍ କଲା, ଦେଖିଲା ଅଖ ଭାଙ୍ଗି ଯାଇଛି, କେଉଁଠି କ'ଣ ଟିକେ ଟିକେ ଡ୍ୟାମେଜ୍ ହେଇଯାଇଛି ସବୁ। କହିଲା ହଁ ସଜାଡ଼ି ଦେବି। କହିଲା ଆଉ କ'ଣ ଦେବି ତୁମକୁ କୁହ। କହିଲା ନରସି, ମୁଁ ଜାଣିଥିଲି ତମେ କୁଆଡ଼େ ଭଲ ଭଜନ ଗାଅ, ହଁ ତମେ କୁଆଡ଼େ ବହୁତ ଭଲ ଭଜନ ଗାଅ ନରସିଂହ। କହିଲା ତମେ ଆଦୃଶରୁ ଜାଣୁଛି ତମେ ନରସିଂହ ବୋଲି, ତମେ କୁଆଡ଼େ ଭଲ ଭଜନ ଗାଅ। କହିଲା ଦେଖୁନ ମୁଁ ଖଞ୍ଜଣି ଆଣିଛି ଗିନି, ଆମ ପାଟି ସବୁ ବସିଛନ୍ତି, ପାଟି ସବୁ ଦେଖିଲା ବେଳକୁ କିଏ କାହାର ହାତ ନାହିଁ ଗୋଡ଼ ନାହିଁ, ପାଟି ସେ ସବୁ ବସିଛନ୍ତି। କହିଲା ତମର ଏମିତିଆ ଭଜନ ଗ୍ରୁପ୍, ତମର କାହିଁ ମେଣ୍ଢା କଲର ମାରିଲା ଚୁଟି ଲୋକ ନାହାନ୍ତି ଭଜନ ଗାଇଲା ଭଳିଆ। ପିରି ପରାଇ ଯୋ ଜାନେ ରେ ବୈଷ୍ଣବ ଜନେ ତ ତେନେ ରେ କହି, ପିରି ପରାଇ ଯୋ ଜାନେ ରେ ବୈଷ୍ଣବ ଜନେ ତ ତେନେ ରେ କହି, ନିନ୍ଦା ମାନ ଅଭିମାନ ତେଜି ହରି ନାମ ଜୋଇ ଗାଓ ରେ ବୈଷ୍ଣବ ଜନେ ତ ତେନେ ରେ କହି, ପିରି ପରାଇ ଯୋ ଜାନେ ରେ ବୈଷ୍ଣବ ଜନେ ତ ତେନେ ରେ କହି। ଆତ୍ମା ମନ ପ୍ରାଣକୁ ଲୟ କରି ନରସିଂହ ଭଜନ ଗାଇଲେ। ଶୁଣୁଛନ୍ତି ଭଗବାନ ମଧ୍ୟ, ତନ୍ମୟ ହେଇ ଶୁଣୁଛନ୍ତି। ଭଜନ ଚାଲିଛି, ଭଗବାନ ବି ଶୁଣୁଛନ୍ତି। ରାମ କଥା ଶୁଣିବେ କୋ ରସିଆ। ଭଗବାନଙ୍କୁ ଭଜନ ଭଲ ଲାଗେ, ଭଗବାନଙ୍କୁ ଭୋଗ ଭଲ ଲାଗେନି। ଭଜନ ଭଗବାନଙ୍କର ଅତି ପ୍ରିୟ, ପ୍ରାଣ ତାଙ୍କର ଭଜନ। ଜଗନ୍ନାଥ ଶୁଣିବେ ବୋଲି ଗୀତ ଗୋବିନ୍ଦ ଝିଅଟିଏ ଗୀତ ଗୋବିନ୍ଦ ଗାଏ, ବାଇଗଣ ଲଗେଇଛି, ତୋଳିବା ପାଇଁ ଯାଇଛି, ଆଣିଲେ ବିକିବ, ଘର ଚଳିବ, କିନ୍ତୁ ବାଇଗଣ ତୋଳ ଅଭ୍ୟାସ ନା, ଗୀତ ଗୋବିନ୍ଦ ଗାଇଛି। ଜଗନ୍ନାଥ ଶ୍ରୀମନ୍ଦିରରୁ ଦୌଡ଼ିଲେଣି ତା ଗୀତ ଗୋବିନ୍ଦ ଶୁଣିବା ପାଇଁ। ଆମେମାନେ ଯଦି ପ୍ରକୃତରେ ଗାଇବା ଅନ୍ତରରୁ, ଜୀବନ ତ ଯେନତେନ ବାଟରେ ଆସିଛି, ଯେତିକି ମିଳିବା କଥା ମିଳିବ, ଆଉ ଯାହା ଯେଉଁ ବାଟ ଦେଇ ଯିବା କଥା ଯିବ, ନିଶ୍ଚିନ୍ତ ଯିବ। ଯେତେ ଆପଣ ଧନ ସଞ୍ଚୟ ରଖନ୍ତୁ, ଯଦି ଘଟିବନି ଆମକୁ, କାହିଁକି ନା ସେ ଜାଣିଛି ଆଉ ସବୁ ରହିଲେ ଆମେ ଭଗବାନଙ୍କୁ ଡାକି ପାରିବାନି, ସେଇପାଇଁ ସେଗୁଡ଼ିକ ଠାରୁ ସେ ଦୂର କରିଦିଏ। ଭକ୍ତ ବି ମଧ୍ୟ ତା ପ୍ରତି ଏତେ ଆସକ୍ତ ହୁଏନି, କିନ୍ତୁ ଆମ ଭଜନ, ଆମ କଥା ଭଗବାନ ଶୁଣନ୍ତି, ନିଶ୍ଚିନ୍ତ ଶୁଣନ୍ତି। ହେଲା ଯାଇ ଭଗବାନ ପଳେଇଲେଣି, ଶୁଣୁ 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 ଗୀତ ଗୋବିନ୍ଦ ପାଟ ଲାଗିଯାଇଛି ଭଗବାନଙ୍କ ଉତ୍ତରୀୟ। ହଁ, ଚାଲିଛି ଖଞ୍ଜଣି ମାଡ଼, ଭଗବାନ ଶୁଣୁଛନ୍ତି। ଶୁଣି ଶୁଣି କରି କହିଲା, ଆରେ ରାତି ହେଇଯିବ ରେ, ରୁହ ରୁହ ରୁହ, ଭଜନ ସରିବନି, କାରଣ ଭଜନିଆ ମାନଙ୍କର ଭଜନ ସରେ ନାହିଁ। ଭକ୍ତ କ'ଣ କହେ? ଏ ଜୀବନ ପଛେ ଶେଷ ହୋଇଯାଉ, ତୁମ ନାମ ନହୁ ଶେଷ ପ୍ରଭୁ ଏ, ତୁମ ନାମ ନହୁ। ମରଣ କାଳରେ ମରିବି ଯେପରି, ରଖି ସେବା ଅଭିଳାଷ ପ୍ରଭୁ ଏ, ରଖି ସେବା ଅଭିଳାଷ। ମୋ ଶେଷ ସମୟଟା ଭଜନରେ କଟିଯାଉ ପ୍ରଭୁ, ପାଟିରୁ ଆପଣଙ୍କ ନାଁ ବାହାରୁଥିବ, ମୋ ପ୍ରାଣଟା ସେତିକି ବେଳେ ଚାଲିଯାଉ। ଭଜନିଆ ଏତିକି ମାଗେ ଭଗବାନ, ଏତିକି ମାଗେ, ଆପଣଙ୍କ ଭଜନ ପଦେ ମୋ ମୁହଁରେ ଥିବ, ମୋ ପ୍ରାଣ ସେତିକି ବେଳେ ଯାଉ, ଆଉ ମୋର କିଛି ଦରକାର ନାହିଁ। ଭଜନିଆର ଭଜନ ସେଇଦିନ ସାର୍ଥକ ହେଇଯିବ। ଚାଲିଛି ଖଞ୍ଜଣି ମାଡ଼, ଭଗବାନ ଶୁଣୁଛନ୍ତି। ହଁ, ଶୁଣି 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 କହିଲେ ହେଇଗଲା ହେଇଗଲା ହେଇଗଲା, ଯାଉଛି ସଜାଡ଼ି ଦେଇ। ସବୁ ସଜାଡ଼ି ସୁଜାଡ଼ି ଦେଇ ସାରିଲେ, କହିଲେ ବଢ଼ିଆ ଭଜନ ଗାଉଛ ନରସିଂହ, ବଢ଼ିଆ ଗାଉଛ, ବହୁତ ସୁନ୍ଦର ବହୁତ ସୁନ୍ଦର ବହୁତ ସୁନ୍ଦର, ଧନ୍ୟ ଧନ୍ୟ ତମ ଜୀବନ ଧନ୍ୟ, ତମ ମାତା ପିତା ଧନ୍ୟ, ତୁମ କୂଳ ଧନ୍ୟ, ତମେ ଧନ୍ୟ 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 ଧନ୍ୟ, କାରଣ ତୁମେ ଭଜନିଆ, ତମେ ମଣିଷ ପାଇଁ ଗାଉନ। ଆକବର ଡାକିଲା ତାନସେନକୁ, କହିଲା ତାନସେନ, ତମେ ତ ଏତେ ଭଲ ଗୀତ ଗାଉଛ, ତମ ଗୁରୁ କେତେ ଭଲ ଗୀତ ଗାଉନଥିବେ? କହିଲେ ମହାରାଜ, ଗୁରୁଙ୍କ ନାଁ ଧରନ୍ତୁନି, ଗୁରୁ ଭଜନ ଗାଇଲା ବେଳେ ପଥର ତରଳି ଯାଏ, ଜଙ୍ଗଲର ବଡ଼ ବଡ଼ ଶିକାରୀ ପ୍ରାଣୀମାନେ ଆସି ଭଜନ ଶୁଣନ୍ତି, ବାଘ ହରିଣ କୋଳରେ ମୁଣ୍ଡ ଦେଇକିରି ଭଜନ ଶୁଣେ, ସିଂହ ଆସି ଶଶାକୁ ପିଠିରେ ବସେଇକିରି ଭଜନ ଶୁଣେ। କହିଲେ ଥରେ ଡାକନ୍ତନି ଆସିକିରି ଆମ ସଭାରେ ଟିକେ ଭଜନ ଗାଆନ୍ତେନି? କହିଲା ମୁଁ କହିପାରିବିନି, ତାଙ୍କୁ ପଚାରିଲେ ହବ। ଗଲା ତାନସେନ, କହିଲା ଗୁରୁଜୀ, ଏ ରାଜା କହିଛନ୍ତି ଆପଣ ଟିକେ ଯାଇ ଭଜନ ଗାଇ। କହିଲେ ଚଣ୍ଡାଳ, କାହାକୁ କ'ଣ କହୁଛୁ? ତୁ ଗା, ତୁ ତୋ ପେଟ ପାଇଁ ଯାଇକିରି ଗା, ମୁଁ କାହାର ଉତ୍ତରଦାୟୀ ନୁହେଁ। ମୋର ଗୁରୁ ମୋର ଭଗବାନ ହେଉଛନ୍ତି ତାଙ୍କୁ ମୋର ପ୍ରଭୁ, ମୋ ଦାତା ସିଏ, ମୁଁ କେବଳ ତା ପାଇଁ ଗାଇବି ବୋଲିକିରି ପ୍ରତିଜ୍ଞା ନେଇଛି। ଏଇ ଗୀତଟା ଗାଅ, ସେଇ ଗୀତଟା ଗାଅ, ଏମିତି ଗାଅ, ଛନ୍ଦ ହେଲାନି, ତାଳ ନାହିଁ, ମୁଁ ଶୁଣିବିନି। ମୋତେ ଯେମିତି ଶିଖେଇଛି ସେ ମୁଁ ସେମିତି ଗାଇବି, ମୋର ସେ ଶୁଣିବ, ତମ ଇଚ୍ଛା ହେଲେ ଶୁଣ, ନହେଲେ ପଳେଇ ଯାଅ, ମୁଁ ଗାଇବି। ଆଉ ଚଣ୍ଡାଳ କହିଦେବୁ, ହୀନ ମରଣଶୀଳ ଦୁଷ୍ଟ ଦୁଶ୍ଚରିତ୍ର ପାଖରେ ମୁଁ ଭଜନ ଗାଇପାରିବି ନାହିଁ, ଯା। ଆରେ ବାପରେ ବାପ, ତାନସେନ ଶୁଣିଗଲା, ଗୁରୁଦେବ ଭୁଲ ହେଇଗଲା, ଆଉ କ'ଣ ଏକଥା କହିବ? ସିଏ ସିନା ଆସିପାରିବେନି, ସେ କେତେବେଳେ ଗାଆନ୍ତି ନା ରାତି 4ଟାରୁ ଉଠି ଏକତାରାରେ ଏକ ବଜେଇ ଗାଆନ୍ତି, ଆମେ ଯିବା ଶୁଣିବା ପାଇଁ ସେଠିକି। ଯଦି ତୁମ ଭଜନ ଶୁଣିବା ପାଇଁ ଲୋକମାନେ ଆସିଲେ, ତୁମେ ସ୍ୱର ଦ୍ୱାରା ତମେ ଲୋକଙ୍କୁ ଆକୃଷ୍ଟ କରିପାରିବନି, ତାଳ ଲୟ ଭାବ ଭଙ୍ଗୀ ଦ୍ୱାରା ଆକୃଷ୍ଟ କରିପାରିବନି। କେବଳ ଗୋଟିଏ କଥା, ଯଦି ତୁମ ଭଜନ ଭଗବାନଙ୍କୁ ଶୁଣଉଥିବ, ନଥିଲା ବେଳେ ବି ତା କାନରେ ଶୁଣଉଥିବ। ଆଜି 500 ଲୋକ ଅଛନ୍ତି, ତମେ ଗାଇବ, କାଲି କେହି ନଥିବେ, ଦରି ଥିବ, ମାଇକି ଥୁଆ ହେଇଥିବ, ଭଗବାନ ଥିବେ। ଯଦି ଗାଇପାରିଲ ତାହେଲେ ତମ ଭଜନକୁ ଭଗବାନ ଜରୁର ଶୁଣିବେ। ତୁମେ ତପସ୍ୟା, ଇଏ ତମର ତପସ୍ୟା, ଇଏ ତୁମର ପେସା ନୁହେଁ। ତ ମୁଁ ଶୁଣେଇବି ଭଗବାନ, କେହି ଶୁଣୁ କି ନ ଶୁଣୁ, ମୁଁ ଶୁଣେଇବି। ଆସିଲା ବେଳେ କେହି କହୁଥିବ ଟିକେ ଆପଣଙ୍କ ତାଳ ଟିକେ କଟିଗଲା, ଆପଣ ତାକୁ ଶୁଣିବେନି, ବଧିର, ଆଉ ଟିକେ ଏମିତି ହେଇଥିଲେ ହେଇଥାନ୍ତା। ଆପଣ ଗୋଟିଏ କଥା କହିବେ, ମୁଁ ଆପଣଙ୍କ ଶୁଣିବା ପାଇଁ ଗାଇନି ମହାରାଜ, ମୁଁ ଭଗବାନଙ୍କ ପାଇଁ ଗାଇଛି। ଆପଣଙ୍କୁ ଯଦି ଭଲ ନ ଲାଗିବ ମୋ ଭଜନ, ଆପଣ ଉଠି ପଳେଇ ଦିଅନ୍ତୁ, କିଛି ଦରକାର ନାହିଁ। ଯେଉଁଦିନ ଠାରୁ ମୋ ଜୀବନର କଥା କହୁଛି, ଲୋକଙ୍କ ପଛରେ ଗୋଡ଼େଇବା ଛାଡ଼ିଲି, ଭଗବାନ ମୋ ପଛରେ ଗୋଡ଼େଇବା ଆରମ୍ଭ କଲେ। ଦିନେ ଯାଉଥିଲି, ଲୋକଙ୍କୁ କହୁଥିଲି ଆଜ୍ଞା ଟିକେ ମୋତେ କୁହନ୍ତୁ, ମୋତେ କୁହନ୍ତୁ, ମୋତେ କୁହନ୍ତୁ। ଯେଉଁଦିନ ଛାଡ଼ିଲି, ଆଶ୍ରୟ ନେଲି, ସେଇଦିନ ଠାରୁ ମୋ କଥା କହୁଛି, ଭଗବାନ ମୋ ପାଇଁ ଖାଇବା ଆଣି ଥୋଇ ଦେଇଥିଲେ। ମୁଁ ଦିନେ ହାତ ପତଉଥିଲି ଲୋକଙ୍କୁ, ମୋତେ ଖାଇବା ପାଇଁ ଦିଅ, ଦୟା କର, ଦୟା କର, ଦୟା କର। ଦିନେ ଭଗବାନ କହିଲେ, ଆରେ ସିଏ ତ ଦୟା ପାଇଁ ହଜାର ଲୋକଙ୍କ ଗୋଡ଼ ଧରୁଛି, 5 ଦିଅ 10 ଦିଅ ଆଦାୟ କରୁଛି, ତୁ ତା ଗୋଡ଼ କାହିଁ ଧରୁଛୁ? ତା ପେଟ ପୋଷିବା ପାଇଁ ସେ ଯାତ୍ରା କରୁଛି, ତୁ ପୁଣି ଯାଇ ତାର ଆଶ୍ରୟ ନେଉଛୁ, କେଡ଼େ ବଡ଼ ଚଣ୍ଡାଳ। ଆରେ ଆଶ୍ରୟ ଦାତା ପାଖରେ ଆଶ୍ରୟ ନିଏ, ସବୁ ମିଳିଯିବ। ଭିକାରୀକି ମାଗିଲେ କ'ଣ ମିଳିବ? ଦାତାକୁ ମାଗ, କୋଟିପତି ଯିଏ ବସିଛି ସିଏ ଦବ, ସେ ମହାଦାନୀ, ସେ ଏମିତି ବାଗରେ ଦବ ତମେ ତା ଦାନକୁ ଠଉରେଇ ପାରିବ। ପୁରା ସତ୍ୟ କଥା ଆଜ୍ଞା, ପୁରା ସତ୍ୟ କଥା। ହରିଦାସ ମହାରାଜ କ'ଣ କହିଲେ? ଆକବର ଦିନେ ରାତିରେ ଉଠିକିରି ଯାଇ ଭଜନ ଶୁଣିବା ପାଇଁ ଯାଇଛି। ଦେଖିଲା ବେଳକୁ ବାଘ ସିଂହ ଆସିକିରି, ହଁ, ହରିଣ, ଠେକୁଆ, ଶୁକର, ସମ୍ବର, ବେଙ୍ଗ, ମେଣ୍ଢା, ସବୁ ସାପ ସବୁ ଆସି ଭଜନ ଶୁଣୁଛନ୍ତି। ଆମ ଭଜନ ତ ମଣିଷ ଶୁଣୁନାହାନ୍ତି। ହଁ, ଯଦି ଆମ ନାଁ ବଡ଼ ପୋଷ୍ଟର ଲେଖା ଗଲା, ରେ ଏଇଟା ହେଇଛି ଗାଇବ, ଦେଖିଲା ବେଳକୁ ବାଘ ସିଂହ ଜୀବ ବି ଗାଉଛନ୍ତି, ଶୁଣୁଛନ୍ତି। ସେଇଠୁ ସଇଲେ, ହଁ କ'ଣ ଗାଇବୁ? ଗାଉଛନ୍ତି, ଆତ୍ମାଲୟ କରି ଗାଉଛନ୍ତି ପ୍ରଭୁକୁ ଶୁଣିବା ପାଇଁ। ଗଗନ ପବନ ସ୍ତମ୍ଭିତ ହେଇଯାଇଛି, ପବନ ବି ସ୍ତମ୍ଭିତ ହେଇଯାଇଛି। ଆକବର ଶୁଣୁ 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 ବେହୋସ ହେଇ ଗଲେ, ରେ କ'ଣ ଇଏ? ଉଠିକିରି କହିଲେ, ଯେତେ ଟଙ୍କା ନେବେ ଇଏ ଯାହା ହେଇଯାଉ, ଯେତେ ଖର୍ଚ୍ଚ କର, ଆଙ୍କୁ ଡାକିଆ, ଇଏ ଯାଇ ଆମ ଜାଗାରେ ଟିକେ ଗୀତ ଗାଇବେ। ହେଲା, ରାଜମହଲରେ ଗାଇଲେ। ଇଏ କହିଲା, ଜମାରୁ ଯାନି, ଶୁଣିଲୁ ଏତିକି ବଡ଼ କଥା। ହଁ, କହିଲା ଆପଣ କାହିଁ ଏମିତି ଗାଇ ପାରୁନାହାନ୍ତି? କହିଲା ଆରେ ମୂର୍ଖ, ଜାଣିପାରୁନୁ, ମୁଁ ଗାଉଛି ତମ ପାଖରେ ଚାକିରି କରିକିରି ପେଟ ପୋଷିବା ପାଇଁ ତମ ପାଖରେ ଗାଉଛି, ସିଏ ଗାଉଛନ୍ତି ପରମାତ୍ମାଙ୍କ ପାଇଁ। ତେଣୁ ଉଭୟଙ୍କ ଗୀତରେ ତାରତମ୍ୟ ଆସିବ। ଆମେ କଥା କହୁଛୁ ବିଜନେସ୍ କରିବା ପାଇଁ, ଆମେ ଯେଉଁଦିନ ଭଗବାନଙ୍କ ପାଇଁ କହିବା, ଆମ କଥାକୁ ତମେ କ'ଣ, ତମ 53 ପୁରୁଷ ଶୁଣିବ, ଉଠି ଯାଇପାରିବନି। ତମ ମଲା ବାପ ମା ବି ଆସିକିରି ଶୁଣିବେ। ଯେଉଁଦିନ ଆମ କଥାଟା ପ୍ରକୃତ ଠିକ୍ ହେଇଯିବ, ଆଉ ଗୋଡ଼ତଳେ ପଡ଼ି ଡାକିବା ପାଇଁ ପଡ଼ିବନି, ଫୋନ୍ କରି ଡାକିବା ପାଇଁ ପଡ଼ିବନି। ଆମେ ଦୌଡ଼ୁଥିବୁ, ତମେ ଆମ ପଛରେ ଦୌଡ଼ୁଥିବ। ଏବେ ତମ ପଛରେ ଆମେ ଦୌଡ଼ୁଛୁ, କାରଣ ଆମ କଥାରେ ଦମ୍ ନାହିଁ, ଭକ୍ତି ନାହିଁ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଭଗବାନ କହୁଛନ୍ତି ତୁମେ ଠିକ୍ ହେଇଯାଅ, ଦେଖିବ ତୁମ ପଛରେ ସବୁ ଦୌଡ଼ିବେ। ତମେ କିଛି ଦୌଡ଼ିବା ଦରକାର ନାହିଁ କାହା ପଛରେ, କେହି ତୁମର ଦାତା ନୁହନ୍ତି। ନରସିଂହ ଗଲା, ଯାଇକିରି ପହଞ୍ଚି କୀର୍ତ୍ତନ କରୁ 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 ଦେଖିଲା ଯେତେବେଳେ ବୁଢ଼ୀ କହିଲା, ଆରେ ହତଭାଗା ପୁଣି ଆଇଲାଣି, ଆଉ ଇଏ ଆଇଛି ସବୁ ଯାକ ବିକାଳିଆଙ୍କୁ ନେଇକିରି ଆଇଛି, ଆଉ ଇଏ ସବୁ ହତଭାଗା ଗୋଷ୍ଠୀକି ଆଣିକିରି ଆଇଲା। ଆଉ ବୁଢ଼ୀ କ'ଣ କଲା? କହିଲା ଆକୁ ପାନେ ଦବା। କ'ଣ ଦବା ନା, ଯେତେକ ପଚା ପେଜ ଫେଜ ସବୁ ଥିଲା, ପଚା ଭାତ ବାସି ତରକାରୀ ସବୁ ଗୋଟା ଜାଗାରେ ପୂରେଇ ଗୋଟା ହାଣ୍ଡିରେ କହିଲା ଆଉ ଯାଉ ସମୁଦିକି ଖାଇବା ପାଇଁ ଦେଇଦେବା। ଆଉ କବାଟ ଦେଇଦେଇ ସେ ପଚା ଭାତ କହିଲା, ମା ତୁ ଏଇଠି ରହ, ମୁଁ ସମୁଦିକି ଖାଇବା ପାଇଁ ଦେବି। ସବୁ ଯାକ ଯେଉଁ ହାଣ୍ଡିରେ ପୂରେଇ ସଡ଼ା ମଡ଼ା ଜିନିଷକୁ ଆଣି ଦେଇଦେଲା। ଇଏ ତ ନରସିଂହାର କ'ଣ କାମ, ଯାହା ଖାଇବ ଆଗେ ପାଣି ବୁଲେଇବ। କହିଲା ପାଣି ଟିକେ ଦିଅ। କହିଲା ଏ ନଳରୁ ନେଇ ଆଣି ପିଇଦିଅ। ନଳରୁ ପାଣି ଆଣି ଭଗବାନଙ୍କ ଉଦ୍ଦେଶ୍ୟରେ ହାଣ୍ଡି ଚାରିପଟେ ବୁଲେଇ ଦେଖିଲା ବେଳକୁ 56 ଭୋଗ ହେଇଗଲା। ସବୁ ବାବାଜୀ ମାନଙ୍କୁ ବାଢ଼ିଦେଲା। ବାବାଜୀ ମାନେ ମନ ଆନନ୍ଦରେ ଖାଇବାକୁ ଲାଗିଲେ।
ଆଉ କ୍ଷୀରି ଦେଇନଥିଲା, କ୍ଷୀରି ଭଳିଆ ସଡ଼ସଡ଼ କରି ଯେତେବେଳେ ହାମ୍ପୁଡ଼ିଛନ୍ତି, ବୁଢ଼ୀ ତ ଛକିକିରି ଥିଲା କେମିତି ଏ ପଚା ଜିନିଷକୁ ଖାଉଛନ୍ତି। ଆରେ ସଡ଼ସଡ଼ିଆ ଜିନିଷ ତ କିଛି ଦେଇନଥିଲି, ଏ ସଡ଼ସଡ଼ କ'ଣ କଲେଣି? ଆସି ଖୋଲି ଦେଖିଲା ବେଳକୁ ପୁରା ବାସୁମତୀ ଚାଉଳର କ୍ଷୀରି ହାମ୍ପୁଡ଼ୁଛନ୍ତି ସମସ୍ତେ। ମିଠା ଏଡ଼େ ଏଡ଼େ ବଡ଼ ସାଲେପୁର ମିଠା, ଆଉ ସବୁ ଯାକ କୁଡ଼ା ହେଇଛି, ସବୁ ଖାଇବାରେ ବ୍ୟସ୍ତ। ବୁଢ଼ୀ ମୁଣ୍ଡ ବୁଲେଇ ଦେଲା, କହିଲା ଦେଲି ପଚା ଅସନା ଜିନିଷ ଦେଲି, ଇଏ କ'ଣ? ବୁଢ଼ୀ କହିଲେ ମା ଟିକେ ପ୍ରସାଦ ନିଅ। ମା ଗଲେ ହାତ ଦେଇଲେ, ତା ଜିନ୍ଦଗି ଭର କେବେ ଖାଇନଥିବ। ପାଇ ଦେଇକିରି ବୁଢ଼ୀ ବି ଆତ୍ମା ବିଭୋର, ଆରେ କ'ଣ ଇଏ, ହଁ କୋଉଠି ଇଏ ଆଇଲା, କେମିତି ଇଏ ହେଲା? ଆମମାନଙ୍କୁ ଦୟା କରିକିରି ସବୁ ଯଜମାନ ମାନେ କ'ଣ କରନ୍ତି? ଆଠଣା ଖୋଜିବେ ପକେଟରେ। ଆମେ କହୁ ଅକାଳ ମୃତ୍ୟୁ ହରଣଂ ସର୍ବ ବ୍ୟାଧି ନିବାରଣଂ ବିଷ୍ଣୁ ପାଦ ଦୋକଂ ପିତ୍ୱା ଶିରସା ଧରାମ। ଆମେ କହୁ ତମେ ମରନି, ତମେ ବଞ୍ଚ, ତମର ସବୁ ଭଲ ହଉ, ତମେ କୋଟିପତି ହୁଅ, ତମ ପିଲା ଛୁଆ ଭଲରେ ରହନ୍ତୁ। ସେ ଏତେ ପ୍ରକାର ଆଶୀର୍ବାଦ ନେଇସାରି ଉଣ୍ଡାଳିବେ ଉଣ୍ଡାଳିବେ। ହଁ, ଟଙ୍କା ଏଇନେ ସବୁଠାରୁ କମ୍ ପଇସା। କେମିତି ଦେବେ ଜାଣିଛନ୍ତି? ଦଉଛି ଦେଖନ୍ତୁ, ଏମିତି ଧରିବେ, ଏମିତି ଓଡ଼ିଶୀ ଛନ୍ଦ ଭଳିଆ ନାଚିକିରି ଦେବେ। ହଁ, ଏମିତି ହାତ ବୁଲେଇକିରି ନନା। ଆମେ କହିଲେ ବାପରେ ବାପ, ଏଡ଼େ ଦାନୀ, କେଡ଼େ ବଡ଼ ଦାନୀ, ମହାନ ଦାନୀ, ହଁ ମହାନ ଦାନୀ ନନା, ଇଏ ଆପଣଙ୍କ ଭେଟି ଦେଲି, ପ୍ରଣାମ କରୁଛି, ଯାଉଛି। ମୁଁ କହିଲି ଯା ପ୍ରଣାମ କରିକିରି। ଆମେ ସେଇ ପଇସା ନେଇ 2ଟା ହାତୀ କିଣିଦେବୁ, ଆଉ 15 ବସ୍ତା ଚାଉଳ କିଣିଦେବୁ, 20 ବସ୍ତା ଡାଲି, ସବୁ ହେଇଯିବ। ଆଠଣା ଦେଇଛୁ, 5 ପଇସାର ଚାଉଳ କିଣିଲେ 20 ବସ୍ତା, 10 ପଇସାର ଡାଲି କିଣିଲେ 15 ବସ୍ତା ଖାଇବୁ। କିନ୍ତୁ ଦାତା ଯିଏ ଅଛି ସେ ବଞ୍ଚେଇଛି, ସେ ବଞ୍ଚେଇଛି, ବଞ୍ଚେଇବ।
ହରି ବୋଲ।
ଆରେ ଆଠଣା ପଇସା ନୁହେଁ, 8000 ଟଙ୍କାର ଖାଦ୍ୟ ଆଣିକିରି ଥୋଇବ। ଖାଅ ନନା ଖାଅ, ଯଦି ତା ପାଦକୁ ଧରିଥିବ। ବୁଢ଼ୀ ଜାଣିଲା ଭକ୍ତିର ପ୍ରଭାବ, ମୁଣ୍ଡିଆ ମାରିଲା, କହିଲା ତୁମକୁ ଯାହା ଭାବୁଥିଲି ତୁମେ ସେୟା ନୁହଁ, ମୋତେ କ୍ଷମା କର। ନରସିଂହ ଖାଲି ଗୋଟିଏ ପଦ କଥା କହିଥିଲା, ସମୁଦୁଣୀ ଆମକୁ କହିଲା ଚଳିବ, ଭଗବାନଙ୍କ ନାଁରେ କେବେ ଅପବାଦ ଦବନି। ଆଉ ଯେତେବେଳେ ତା ସୁଦର୍ଶନ ଚକ୍ର ବୁଲିଯିବ, ତମ 14 ପୁରୁଷ କେହି ଉଦ୍ଧାର ପାଇବ ନାହିଁ। ସାବଧାନ, ଆମକୁ ଯାହା କହୁଛ କୁହ, କିନ୍ତୁ ଭଗବାନଙ୍କ ନାଁରେ ଅପବାଦ କେବେ ଦବ ନାହିଁ। ବୋଲାନ୍ଦ ଏକବାର ହରି ହରି ବୋଲ। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲାଇବ, ଦୀନବନ୍ଧୁ କୃପା ମୋ ବନ୍ଧୁ କେ ବୋଲା, ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲାଇବ, ଦୀନବନ୍ଧୁ ଯେବେ କୃପାରେ କୃପଣ ହେବ, ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲା, ହେ ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲା। ବିପଦ ନାଶନ ବାନା ବିପଦକୁ ବଜ୍ର ସେନା, ବିପଦ ନାଶନ ବାନା, ବିପଦ ନାଶନ ବାନା ବିପଦକୁ ବଜ୍ର ସେନା, ବିପଦ ନା ଉଡ଼ାଇଛ ହେ କମଳା ଧବ, ଉଡ଼ାଇଛ ହେ କମଳା ଧବ, ବିପଦରେ କେ କାହିଁକି ଶରଣ ଯିବ, ଜୀବଧନ ଜୀବଧନ ନ ଶୁଣିଲେ, ଜୀବଧନ ନ ଶୁଣିଲେ କର୍ମକୁ ଆଦରିବ। ଦୀନବନ୍ଧୁ ହେ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲା, ହେ ଦୀନ ହେ କୃପା ମୋ ବନ୍ଧୁ କେ ବୋଲା। ଥାଉ ଥାଉ ଗଙ୍ଗା କୂଳେ ତୃଷାର୍ତ କି ତୃଷା ଜଳେ, ଥାଉ ଥାଉ ଗଙ୍ଗା କୂଳେ ତୃଷାର୍ତ କି ତୃଷା ଜଳେ, ପୟ ବିନା ପ୍ରାଣ ହରାଇବ, ପୟ ବିନା ପ୍ରାଣ ହରାଇବ, ତୁମେ ବୁଝ କିମ୍ବା ଲାଭ, ତୁମେ ବୁଝ କିମ୍ବା ଲାଭ, କାହାକୁ ହେବ ଦୀନବନ୍ଧୁ ହେ କୃପା ସିନ୍ଧୁ, ମୋ ବନ୍ଧୁ କେ ବୋଲାଇବ, ହେ ଦୀନବନ୍ଧୁ ହେ କୃପା ସିନ୍ଧୁ, ମୋ ବନ୍ଧୁ କେ ବୋଲା। ଯେବେ କୃପାରେ କୃପଣ ହେବ, ଯେବେ କୃପାରେ କୃପଣ ହେବ, ଦୀନବନ୍ଧୁ ହେ କୃପା ସିନ୍ଧୁ, ହେ ଦୀନବନ୍ଧୁ ହେ କୃପା ସିନ୍ଧୁ, ମୋ ବନ୍ଧୁ କେ ବୋଲାଇବ, ମୋ ବନ୍ଧୁ କେ ବୋଲାଇବ। ବୋଲାନ୍ ଏକବାର। ଇଏ ହେଉଛି ଭଗବାନ। ବୃତ୍ତାସୁର ସାମ୍ନା ସାମ୍ନି ହେଇଯାଇଛି ଇନ୍ଦ୍ରଙ୍କର। କାଲି କଥା ଥିଲା, ଭଗବାନଙ୍କୁ କ'ଣ କହୁଛି ଜାଣିଛନ୍ତି ନା? ସେ ଅସ୍ତ୍ର ଭିତରେ ସେ ଭଗବାନଙ୍କୁ ଦେଖୁଛି। ଆମେ ଯଦି ଆମ ଦୁଃଖ ଭିତରେ ଭଗବାନଙ୍କୁ ଦେଖିବା, ଦୁଃଖ ହାରିକୁ ଦୁଃଖ ଲାଗିବ ନାହିଁ। ଆମ ରୋଗ ଭିତରେ ଯଦି ରୋଗ ହାରିକି ଦେଖିବା, ରୋଗର ଯନ୍ତ୍ରଣା ଆମକୁ ଲାଗିବନି। ଆମକୁ ଅପମାନ ଦେଉଥିବା ବିନା କାରଣରେ ମଣିଷମାନଙ୍କ ଭିତରେ ଯଦି ଭଗବାନଙ୍କୁ ଦେଖିବା, ଆମକୁ ଅପମାନ ଅପବାଦ ବି କାଟୁ କରିବ ନାହିଁ। ଆମେ ଭାବୁଛୁ ଏମାନେ ଆମକୁ ଦେଉଛନ୍ତି, ନା, ସେଇ ପରମାତ୍ମା ଆମକୁ ମେଡ଼ିସିନ ଦେଉଛନ୍ତି। ନହେଲେ ଆମେ ଏପଟ ସେପଟ ହେଇକିରି ଗର୍ବ ହେଇଯାଆନ୍ତା ଆମର। ଆମେ ଏ ନିନ୍ଦା, ଭଗବାନ କହିଛନ୍ତି ବେଦାନ୍ତରେ, ସସନମାତ ତପୋ କ୍ଷୟ, ଅସନ୍ମାତ ତପୋ ବୃଦ୍ଧି। ଯୋଉଠି ତୁମର ନିନ୍ଦା ହେଲା, ଯୋଉଠି ତୁମକୁ ଲୋକ ଖରାପ କହିଲେ, ଜାଣ ତମକୁ ଭଗବାନ ସ୍ମରଣ କଲେ। ଯୋଉଠି ତୁମର ପ୍ରଶଂସା ହେଲା, ଯୋଉଠି ତୁମର ଅଭିବାଦନ ହେଲା, ତମ ବେକରେ ଫୁଲମାଳ ପଡ଼ିଲାନି, ସେ ବଳି ପଡ଼ିବ। ତମେ ତ ବେକରେ ଗାମୁଛା ପଡ଼ୁନି, କହନ୍ତି ନା ପଇସା ନେଉଛ ତା ବେକରେ ଗାମୁଛା ପକେଇ ଦିଅ। ଏଗୁଡ଼ାକ ପଇସା ନଦେଲେ ପକାନ୍ତି। ଏଇଟା ତମକୁ ଅହଙ୍କାରର ଗାମୁଛା ପଡ଼ିଲା ବେକରେ। ଆଉ ଫୁଲ ହାରରେ ଯେଉଁ ମୋଟା ଗଜରା ପଡ଼ୁନି, ସେଇଟା ଗଜରା ହାର ନୁହଁ, ମନ୍ଦାର ହାର। ଛେଳି ବେକରେ ପଡ଼େ ଯେତେବେଳେ, କେତେବେଳେ ହଣା ଖାଇଲା ବେଳକୁ, ଗଲା ବେଳକୁ ପଡ଼େନି ଗୋଟେ, ସେ ପକେଇକି ତମକୁ ହାଣିବା ପାଇଁ ନେଲା, ସେ ହେଲା ବଳି ପଡ଼ିବା ପାଇଁ ଯାଉଛ। ହେଇଗଲାଣି ଲୋ ବାପ, ଏଡ଼େ ମୋଟା ମାଳ ପଡ଼ିଛି ମାନେ ମୁଁ ଭଗବାନ ହେଇଗଲି। ତେଣୁ ଭଲ ଆମ ବେକରେ ମାଳ ପଡ଼ୁନି, ପଡ଼ିଲା ମଲା ହେଲା। ଭଗବାନ କ୍ଷମା କର, ସେ ମାଳ ନ ପଡ଼ୁ, ବରଂ ମଲା ବେଳେ ଯେଉଁ ମୁର୍ଦାର ଉପରେ ପଡ଼େନି, କାହିଁ ପଡ଼େ ନା ଯେତେବେଳେ ଭଗବାନ ହେଇଯାଏ ବୋଲି ପଡ଼େ। ଜିଅନ୍ତା ମଣିଷକୁ ମାଳ କ'ଣ ଦେବ? ଆରେ ମାଳ ତ ଭଗବାନଙ୍କ ଯୋଗ୍ୟ। ଈଶ୍ୱର ଦତ୍ତ ଦ୍ରବ୍ୟକୁ ଯିଏ ଗ୍ରହଣ କରେ ସେ ପାପୀ ନୁହେଁ। ଚନ୍ଦନ ଫୁଲ ଏସବୁ ଭଗବାନଙ୍କ ଦ୍ରବ୍ୟ। ଇଏ ଯାହାକୁ ନେଇ ସାଣ୍ଟୁଆ ମାଣ୍ଟୁଆଙ୍କୁ ଡାକି ତା ବେକରେ ପକାଉଛ? ହଁ, ଆରେ ଭଗବାନ ଅଛନ୍ତି, ଭଗବାନଙ୍କ ବେକରେ ମୋଟା ମୋଟା ଗଜରା ପକାଅ, ସୁନ୍ଦର ଦେଖାଯିବ। ଏବଂ ଦେଖି ଦେଖି ତାଙ୍କୁ ଖୁସି ହେଇ ଆନନ୍ଦ ହେଇ ପ୍ରଣାମ କର। ହେ ପ୍ରଭୁ, ଆପଣ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ନା, ଭଗବାନଙ୍କୁ ପ୍ରଣାମ କର। ହଁ, ଆଉ ଯେତେ ସସମ୍ମାନ ତପକ୍ଷୟ, ସବୁ ତପସ୍ୟା ଆମର କ୍ଷୟ ହେଇଯାଉଛି। ବୃତ୍ତାସୁର କ'ଣ କହିଲା? କହିଲା ପ୍ରଭୁ, କହିଲେ ଭୃତ୍ୟର, କହିଲେ ଭୋ ପ୍ରଭୁ ତୁମ୍ଭ ପଦ୍ମ ପାଦେ ହୋଇବି ଏ ମୋ ଭାବେ ଗୋବିନ୍ଦ ଭୋ ପ୍ରଭୁ ତୁମ୍ଭ ପଦ୍ମ ପାଦେ ଭୃତ୍ୟର ଭୃତ୍ୟ ମୁଁ ଆନନ୍ଦେ ଗୋବିନ୍ଦ ଗୋବିନ୍ଦ। ବୋଲାନ୍ତେ ଏକବାର। କ'ଣ କହିଲା ପ୍ରଭୁ? କହିଲେ ପ୍ରଭୁ ମୋତେ କ'ଣ କର ଜାଣିଛନ୍ତି ନା? ଆପଣଙ୍କ ଭକ୍ତ କରାନ୍ତୁନି। ଏଠି ବୃତ୍ତାସୁର ଆଉ ଏକ ପ୍ରକାର ଭକ୍ତି କଲାଣି। ଆଉ କାହା ଭକ୍ତ କର ନା, ଆପଣଙ୍କୁ ଯେଉଁମାନେ ଭକ୍ତି କରୁଛନ୍ତି ତାଙ୍କ ପାଦ ସେବା ଆମକୁ ମୋତେ ଦିଅନ୍ତୁ।
ହେଲେ କାହିଁକିରେ ବୃତ୍ତାସୁର? ନା, ଆପଣଙ୍କ ଭକ୍ତ ହେବା ପାଇଁ କ'ଣ ଯୋଗ୍ୟତା ହେଲାଣି ମୋର? ଆପଣଙ୍କ ଭକ୍ତର ଭକ୍ତ ହେବା ପାଇଁ ବର୍ତ୍ତମାନ ମୋର ଯୋଗ୍ୟତା ହେଇଛି। ଯେ ଆପଣଙ୍କୁ ଭଜନ କରୁଛନ୍ତି, ଆପଣଙ୍କୁ ବନ୍ଦନ କରୁଛନ୍ତି, ତାଙ୍କ ପାଦକୁ ଆଗେ ସେବା କରିବି। ଦେଖିନାହାନ୍ତି, କୌଣସି ସଦଗୃହସ୍ଥ ଘରକୁ ଗଲେ କୀର୍ତ୍ତନିଆମାନଙ୍କ ଗୋଡ଼କୁ ହଳଦୀ ପାଣିରେ ଧୋଇ ଦିଅନ୍ତିନି? କାହିଁକି ଧୋଇ ଦିଅନ୍ତି? ହେ ପ୍ରଭୁ, ଆପଣଙ୍କୁ ଭଜନ କରିଲା ଭଳିଆ ଶକ୍ତି ଆମର, ଆପଣଙ୍କ ଭକ୍ତର ଭକ୍ତ ମୁଁ ହେବି। ହେଲେ ଭକତଙ୍କ ଭୃତ୍ୟ ଏ ହୋଇଣ ବୋଲ ଥିମି ନିରତେ, ହେ ପ୍ରଭୁ ଥିମି ନିରତେ। ଅଚ୍ୟୁତ ଦାସର କାମନା ପୂର୍ଣ୍ଣ କରା ଅଚିତେ। କହିଲେ ପ୍ରଭୁ, ମୁଁ ସାରା ଜୀବନ, ଏ ଜୀବନ ଗଲା ପରେ ବି ଭକ୍ତଙ୍କର ଭୃତ୍ୟ ହେଇକିରି ମୁଁ ବୁଲୁଥିବି। ଅଚ୍ୟୁତାନନ୍ଦ ମହାପୁରୁଷ, ପଦ୍ମବନ ନେମାଳ ପୀଠର ମହନ୍ତ, ଭଗବାନଙ୍କର ଅତି ପ୍ରିୟ ଭକ୍ତ, ଜଗା ଯାଉଛି ଦର୍ଶନ କରିବା ପାଇଁ ଯାହାକୁ, ସିଏ କହିଲା ପ୍ରଭୁ ମୋତେ ଭକ୍ତର ଚାକର କରିକିରି ରଖ। ବୃତ୍ତାସୁର କହୁଛି ପ୍ରଭୁ ତୁମ ଭକ୍ତ ହେବା ପାଇଁ ଯୋଗ୍ୟତା ମୋର ହେଇନି, ମୁଁ ଆପଣଙ୍କ ଭକ୍ତର ଭକ୍ତ ହେବା ପାଇଁ ମୋତେ କରନ୍ତୁ। କ'ଣ ମାଗୁଛି? ଚାରିପଦ କଥା ଆଜ୍ଞା ଭଗବାନଙ୍କୁ ମାଗିଲା। କ'ଣ କହିଲା? ମୋତେ ଏମିତି କର ପ୍ରଭୁ, ମୋତେ ଏମିତି ରଖିଥାଅ, ମୋତେ ଏମିତି ଅସହାୟ କରି ରଖିଥାଅ। ମୋତେ ସିନା ଅସହାୟ କରିକିରି ରଖିଲେ ମୁଁ ଆପଣଙ୍କ ସହାୟତା ପାଇଁ ଯାଇ ଆପଣଙ୍କ ମନ୍ଦିର ଦ୍ୱାର ମୋର ହାତ ପତେଇବି। ଆଉ ଯଦି ସବୁ ମୋତେ ଭଣ୍ଡାର ପରିପୂର୍ଣ୍ଣ କରିଦେବ, ତୁମ ଦୁଆର ମୁହଁକୁ ଆଉ ମୁଁ ଯିବିଟି ପ୍ରଭୁ? କେବେ ଯିବିନି, ଭୁଲିଯିବି। ମୋତେ ଯଦି ସବୁ ସୁଖ ଦେଇଦେବ, ସବୁ ସୁଖକୁ ଦେଖି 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 ବିସ୍ମରଣ ହେଇଯାଇଥିବି ପ୍ରଭୁ। ମୋତେ ସବୁ ଛଡ଼େଇ ନେଇଯାଅ ମୋ ଠାରୁ, ମୋତେ ଏମିତି କରି ରଖ, ମୁଁ ବହୁତ ଆନନ୍ଦରେ ଅଛି ପ୍ରଭୁ। କ'ଣ କ'ଣ ମାଗିଥିଲା? କହିଲା ଅଜାତ ପକ୍ଷ ଖଗ ଜନେ ମାତା ଲୋଡ଼ଇ ଅନୁକ୍ଷଣେ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ବୋଲ ଏକବାର। କହିଲା ପ୍ରଭୁ ମତେ କହିବା ପାଇଁ କେବେ ଉଚ୍ଚାରେ ବସେଇବନି, ମତେ ଶୁଣିବା ପାଇଁ ତଳେ ବସେଇଥିବ। ଏବଂ କୋଉଠି ବସିଥିବି ନା ଆପଣ ଆଉ ଗୁରୁଦେବଙ୍କ ପାଦ ପାଖରେ ବସିକିରି ଶୁଣୁଥିବି, ଗୁରୁଦେବଙ୍କ ମୁଣ୍ଡ ଉପରେ ବସି ଶୁଣୁନଥିବି, ପାଦ ପାଖରେ, ଶ୍ରୋତା ପାଦ ପାଖରେ ବସି ଭଗବାନଙ୍କର ଆଉ ଗୁରୁଙ୍କ ପାଖରେ ଶୁଣୁଥିବି। ଆଉ ସିଏ ଶୁଣିବାରେ ଆନନ୍ଦ ଅଛି। ସାନ୍ଦୀପନୀ ମୁନିଙ୍କର ପାଦକୁ ଭଗବାନ ଶ୍ରୀକୃଷ୍ଣ ମଞ୍ଚାଳୁଛନ୍ତି। ସାନ୍ଦୀପନୀ କହୁଛନ୍ତି ଆରେ ପ୍ରଭୁ ତମେ ବଶିଷ୍ଠଙ୍କ ପାଦକୁ ମଞ୍ଚାଳୁଛନ୍ତି ରାମ, ପ୍ରଭୁ ତମେ ବିଶ୍ୱାମିତ୍ରଙ୍କ ପାଦକୁ ମଞ୍ଚାଳୁଛନ୍ତି ପ୍ରଭୁ କରୁଣାମୟ ଶ୍ରୀରାମ। ସାନ ଭାଇକି କହୁଛନ୍ତି ଆରେ ମୂର୍ଖ, ଗୁରୁଙ୍କ ପାଦ ସେବା କର। ତିନି ଜଣ ମନେ ହେ ଦୟାଳୁ, ହେ କୃପାଳୁ, ତମେ ପାଠ ପଢ଼ିବା ପାଇଁ ଆସିଛ। ସାନ୍ଦୀପନୀ ପଚାରୁଛନ୍ତି ଆରେ ସକଳ ବେଦର ବିଜ୍ଞାତା ଯିଏ, ଯାହା ପାଦରେ ବ୍ରହ୍ମବିଦ୍ୟା ବାସ କରେ, ଏ ଛାର ମଣିଷ ନିକଟକୁ ଆସିଛ ଶିକ୍ଷା କରିବା ପାଇଁ। ଗୁରୁଦେବ ଟିକେ ଉପରେ ବସନ୍ତୁ ଆପଣ, ଆମେ ପରା ଆପଣଙ୍କ ଚେଲା, ଆମେ ଭଗବାନ ଏବେ ନାହୁଁ, ଭୁଲି ଯାଇଛୁ ଭଗବାନ ବୋଲି, ଆମେ ଆପଣଙ୍କର ଅକିଞ୍ଚନ ଶିଷ୍ୟ। ତସ୍ମୈ ଶ୍ରୀ ଗୁରବେ ନମଃ, ଆପଣଙ୍କୁ ବାରମ୍ବାର ପ୍ରଣାମ, ଆମକୁ ଟିକେ ବିଦ୍ୟା ଶିକ୍ଷା ଦିଅ। ସାନ୍ଦୀପନୀ ମୁନିଙ୍କ ଆଖିରୁ ଧାର ଧାର ଲୁହ ଗଡ଼ୁଛି। ହେ ପ୍ରଭୁ, ଜଗତରେ ଯେ ଜ୍ଞାନ, ଯେ ଜଗତର ମହାଜ୍ଞାନ ବିଲୟ ହେଇଯାଏ ସବୁ ଜ୍ଞାନ, ଆମ ଜ୍ଞାନ ମୃତ୍ୟୁ ସମୟରେ ବିଲୟ ହେଇଯିବ। ଆଜି ଆମେ ଯେଉଁ ଭାଷଣ ମାରୁଛୁ ମରଣ ବେଳରେ ନଥିବ, ବିଲୟ ହେଇଯିବ ଜ୍ଞାନ। ଜଗତରେ ସବୁ ଜ୍ଞାନ ଯେତେବେଳେ ବିଲୟ ହେଇଯାଏ, ଆପଣ ଜ୍ଞାନମୟ ପ୍ରଦୀପ ଜାଳିଥାନ୍ତି। ସବୁ ଆଶାର ଆଲୋକ ମଣିଷ ମନରୁ ଯେତେବେଳେ ନିର୍ବାପିତ ହେଇଯାଏ, ପୁଅ ଝିଅ ଘର ଲୋକ ଧିକ୍କାର କରନ୍ତି, ବେମାର ମାଡ଼ି ବସେ, ହଁ ଅସହାୟ ଅବସ୍ଥାରେ ମଣିଷ ବେମାରରେ ପଡ଼ି ଛଟପଟ ହୁଏ, ସବୁ ଜ୍ଞାନ ବୁଦ୍ଧି ବିବେକ ଲୋପ ପାଇଯାଏ, ବିଷ୍ଠାକୁ ବି ମଣିଷ ଖାଇଦିଏ।
ଅଜ୍ଞାନ ଘୋଟିଯାଏ, ସେତେବେଳେ ଆପଣ ଜ୍ଞାନର ପ୍ରଦୀପ ଜାଳନ୍ତି ଭକ୍ତ ମନରେ। ଏ ଭକ୍ତ, ଏ ସଂସାର ନିତ୍ୟ ନୁହେଁ, ଏ ଅନିତ୍ୟ ଜଗତ। ଆସୁଥିବା ବିପଦକୁ ସତ ଭାବେନି। ମୁଁ ସତ୍ୟ, ତୁ ସତ୍ୟ, ଜଗତ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ହଁ, ଜ୍ଞାନର ପ୍ରଦୀପ ଆପଣ ଜାଳନ୍ତି, ଆପଣ ବିଦ୍ୟା ଶିକ୍ଷା ନେବେ। ଆଜି ମୋ ଗୁରୁଗିରି ସାର୍ଥକ ହେଇଗଲା, ଭଗବାନଙ୍କୁ ମୁଁ ପାଠ ପଢ଼ଉଛି ସକଳ ବେଦ ବେଦାନ୍ତ ଉପନିଷଦ। ଶିଷ୍ୟ କହୁଛନ୍ତି, ଗୁରୁଦେବ, ଗୋଟାଏ ଦିନରେ ମୋତେ ପେଇ ଦିଅ, ମୋତେ ପେଇ ଦିଅ। ଗୁରୁଦେବ କହୁଛନ୍ତି, ଆଁ କରିକିରି କାହ୍ନା ଶୁଣୁଛି। ଭାବିଲେ ଗୁରୁଜୀ, ଆରେ ସବୁ ପେଇଗଲୁ ତୁ, ଏଡ଼େ ମୋଟା ବହି ଗାଇଲି, ସବୁ ଜାଣିଗଲୁ। କହିଲା, 21 ପୃଷ୍ଠାରେ କ'ଣ ଅଛି କାହ୍ନା କହିଲୁ? Who can ସେ? ହାତ ଟେକିଲା କାହ୍ନା, ବଡ଼ ବଡ଼ କରି ଗାଳି ପକେଇଲା। କହିଲା, ଭଲ ଚେଲାଟି ଆଉ ଶିଖୁଛୁ ତୁ ଠିକରେ। କହିଲା, ଗୁରୁଦେବ, ଗୁରୁଦେବ କହିଲା ବେଳେ ପାଦ ପାଖରେ ବସି ଶୁଣିବ, ବାରମ୍ବାର ପ୍ରଣାମ କରିବ। ଗୀତାରେ କହିଛନ୍ତି, ତତ୍ ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଶିଷ୍ୟ ହବ ସବୁବେଳେ, ଗୁରୁ ହବା ପାଇଁ କେବେ ଇଚ୍ଛା କରିବ ନାହିଁ। ଗୁରୁ ହେଲେ ଭାରି କଷ୍ଟ। କାହିଁକି ନା ଶିଷ୍ୟର ଯେଉଁ ଦକ୍ଷିଣା ନଉଛ, ତାକୁ ଯଦି ମୋକ୍ଷ ନ ଦେଇପାରିଲ, ନର୍କକୁ ଯିବ, ନର୍କକୁ, ନର୍କକୁ। ବଡ଼ ବଡ଼ ଜ୍ଞାନୀ ସନ୍ଥମାନେ ବେଶୀ ଚେଲା କରନ୍ତିନି। ଯେତକ ଭଣ୍ଡ ହଜାର ହଜାର ଚେଲା କରନ୍ତି, ଇନକମ୍ ବଢ଼ିବ ବୋଲି। କାହିଁକି ଜାଣିଛନ୍ତି ନା? ନିୟମ ଅଛି ଗୁରୁଗିରିର, ଯେଉଁ ପର୍ଯ୍ୟନ୍ତ ଶିଷ୍ୟ ମୁକ୍ତି ନ ହେଇଥିବ ଗୁରୁଙ୍କର ମୋକ୍ଷ ନାହିଁ। ସେଇପାଇଁ ପୂର୍ବ କାଳରେ ଗୁରୁମାନେ ଭକ୍ତିମାନ ଲୋକଙ୍କୁ ଚେଲା କରୁଥିଲେ, ଯେଉଁମାନେ ସାଧନା ଭଜନରେ ଭକ୍ତି ଅଛି, ଭଗବାନଙ୍କ ପ୍ରତି ଭକ୍ତି ଅଛି। ଇଏ ଯାହାକୁ ନାହିଁ ତାକୁ ନାମ ଦିଆ ହେଉନଥିଲା। ଦେଇଦେବେ ଏଠି, ସେଠି ଯାଇ ଢୋକଲଙ୍ଗ ମାରିବେ, ଯେଉଁ ପାପ ହବ ଗୁରୁ ଅଧା ମୁଣ୍ଡେଇବ। ଯିବ କୁଆଡ଼େ ଭାଇ? ପଇସା ସାଙ୍ଗରେ ପାପ ବି ନବ, ଯିବ କୁଆଡ଼େ? ଗୁରୁ ମୁକ୍ତି ହେଇପାରିବନି। ସେଇପାଇଁ କୁହାଯାଇଛି, ଗୁରୁ ବନନି, ଚେଲା ବନିକିରି ସବୁବେଳେ ରହିଥାଅ। ଚେଲା ବନିଲେ ଆନନ୍ଦ, ଗୁରୁ ହେଇଗଲା ମାନେ ବୋଝ। ଗୁରୁ ମାନେ ଗରୁ, ସବୁ ବୋଝକୁ ଯିଏ ମୁଣ୍ଡାଏ ସେ ଗୁରୁ। ଗୁରୁ ଗୁରୁ ଗରୁ ସେ, ହଁ, ସବୁ ଯାକ ବୋଝ ମୁଣ୍ଡାଏ। ଆଉ କ'ଣ ଜାଣିଛନ୍ତି ନା? ଶେଷ ଶିଷ୍ୟଟି ନ ମୁକ୍ତି ହେବା ଯାଏ ତୁମେ ବି ମୁକ୍ତି ହେଇପାରିବ ନାହିଁ। ସେଇପାଇଁ ଭଗବାନ ସାନ୍ଦୀପନୀ ମୁନି କ'ଣ କାହିଁକି ଆନନ୍ଦ ହେଲେ ନା, ଆଜି ଏ ଯେଉଁ ଚେଲାଟି ମୁଁ ପାଇଲି, ଇଏ ବି ମୁଁ, ଇଏ ତ ସ୍ୱୟଂ ମୁକ୍ତ, ଇଏ ମୋ ପାପୀ ଆତ୍ମାକୁ ବି ମୁକ୍ତ କରିଦବ। ଆନନ୍ଦ ହେଇଗଲେ। ବେଦ ବେଦାନ୍ତ ଉପନିଷଦ ଶୁଣେ। ଆଜି ବୃତ୍ତାସୁର କ'ଣ ଭଗବାନଙ୍କୁ କହୁଛି? କହୁଛି, ଭଗବାନ ମତେ ଏମିତି କରି ରଖ। କେମିତି ନା ପର କଳି ନଥିବା ପକ୍ଷୀ ଛୁଆ ଭଳି। ତା ଭିତରେ ପରମ ତତ୍ତ୍ୱ ନିବେଶ ଅଛି। ଜଗନ୍ନାଥ ଦାସ କେଡ଼େ ସୁନ୍ଦରରେ ଲେଖିଲେ, ଅଜାତ ପକ୍ଷ ଖଗ ଯେନେ। ଅଣ୍ଡାକୁ ଉଷୁମେଇବା ପାଇଁ, ଅଣ୍ଡା ଦେବା ପାଇଁ ମା ବାପା କେତେ ପରିଶ୍ରମ କରନ୍ତି, କରନ୍ତିନି? କୁନି କୁନି କାଠି କୁଟାକୁ ଆଣି ବସା ଗଢ଼ନ୍ତି, ହଁ, ଅଣ୍ଡା ଦିଅନ୍ତି, ଅଣ୍ଡାକୁ ଉଷୁମା ଯାଏ ଦିନ ଦିନ ଧରିକିରି, ନା ନାହିଁ? କେତେ କଷ୍ଟ। ଅଣ୍ଡାରୁ ଛୁଆଟି ଫୁଟେ, ଫୁଟି ସାରିଲା ପରେ ସବୁ ଅଧାର ଆଣି ଦିଅନ୍ତି, କେତେ ଗେହ୍ଲାରେ ବଢ଼ାଏ ମା। ତାପରେ କ'ଣ ହୁଏ? ଯେତେବେଳେ ପର କଅଁଳିକିରି ପରଟା ଲାଗିଯାଏ, ଉଡ଼ିଯାଏ ଚଢ଼େଇ ସେ ବସା ଛାଡ଼ି। ମା ଦୁଃଖ ମନରେ ଅନେଇଥାଏ, କ'ଣ ଚାଲି ଯାଉଛୁ, ଆଉ ଯିବିନି କ'ଣ? ପର ଲାଗିଗଲାଣି, ତୁ କିଏ ମୁଁ କିଏ? ଭକ୍ତ ସେଇଭଳି ବୃତ୍ତାସୁର କହୁଛି, ପ୍ରଭୁ ମତେ ଏତେ ଧନବାନ କରିଦିଏନି ଯେ ମୁଁ ତତେ ଦେଖିଲେ ଚିହ୍ନି ପାରୁନଥିବି। ମତେ ଏତେ ଶକ୍ତିଶାଳୀ କରିଦିଏନି ଯେପରି ମୋ ଶକ୍ତି ଦ୍ୱାରା ଅନ୍ୟକୁ ଯନ୍ତ୍ରଣା ଦଉଥିବି। ମତେ ଏତେ ଜ୍ଞାନୀ କରିଦିଏନି ପ୍ରଭୁ, ସମସ୍ତଙ୍କୁ ତର୍କରେ ହରେଇ ଯନ୍ତ୍ରଣା ଦଉଥିବି। ମତେ ଏତେ ପଣ୍ଡିତ କରିଦିଏନି ପ୍ରଭୁ, ମୁଁ ତୋ ଉପରେ ମୁଁ ନିଜକୁ ଭାବିବି। ବୃତ୍ତାସୁର ବଢ଼ିଆ ସରଳ ଭକ୍ତିର ମାର୍ଗଟି ମାଗିଲା, ମତେ ପର କଅଁଳି ନଥିବା ପକ୍ଷୀର ଛୁଆଟିଏ କରିକିରି ରଖେ। ମୁଁ କେମିତି ଅନେଇଥିବି ନା ମା ଫେରିବାର ବାଟକୁ ଅନେଇକିରି ବସିଥିବି, କେତେବେଳେ ମା ଆସିବ। ହେ ପ୍ରଭୁ, ମୋତେ ଯେମିତି ରଖିଛୁ ସେମିତି ରଖେ, ଯେମିତି ସନ୍ଧ୍ୟା ସକାଳରେ ମୁଁ ଟଙ୍କା ଗଣି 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 ସୁଖରେ ପଲଙ୍କରେ ଶୋଇ ଆନନ୍ଦରେ ପୁଅ ନାତି ମେଳରେ ବିତି ଯାଇ ମୁଁ ତତେ ଭୁଲି ଯାଇଥିବି। ପ୍ରଭୁ ମୋତେ ଏମିତି କରିବୁ, ମୋତେ ଏମିତି କରିବୁ। ସନ୍ଧ୍ୟା ହେଲା ବେଳେ ଯେମିତି ତୋ ନାଁ ଟିକେ ମନେ ପଡ଼ିଯାଉଥିବ। ଖାଲି ଏ ଜନ୍ମ ପାଇଁ ନୁହେଁ ପ୍ରଭୁ, ମୋତେ ଯେତେଥର ବି ଜନ୍ମ ଦେବୁ, ମୋତେ ଏଇ ଗରିବ ଅସହାୟ କରି ଜନ୍ମ ଦିଏ, ମୁଁ କେବଳ ତୋ କୃପାକୁ ଅନେଇକିରି ବସିଥିବି। ବୋଲାନ୍ଦ ଏକ ବାର ବୋଲେ ରାଧାରାଣୀ କି ଆନନ୍ଦ ଏକ ବାର। ହରେ ହରେ ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ। ହୁଳହୁଳି ହୁଳହୁଳି ହରିବୋଲ। ହରେ ହରେ ଜୟ ଜୟ ଦେବ ହରେ। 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 ହରେ ହରେ ଜୟ ଜୟ ଦେବ ହରେ।
ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ହରି ଅନନ୍ତ ଦୁଲାଳ।
ଜୟ ଜୟ बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे पश्यन्तु मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल अनेक बार।